ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ତରଫରୁ ମୁଁ ସମ୍ପାଦିକା ଇତି ସାମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ଆପଣମାନେ ସମସ୍ତେ ନିର୍ଦ୍ଦେଶକ, ପ୍ରଯୋଜକ, ଲେଖକ, ସବୁ ଯେତେ ଆଡଜେକ୍ଟିଭ ସବୁ ମିଶିକି ଶ୍ରୀଯୁକ୍ତ ନୀଳମାଧବ ପଣ୍ଡା, ଶ୍ରୀମତୀ ଡଲି ଜେନା ଏବଂ ଶ୍ରୀଯୁକ୍ତ ହିମାଂଶୁ ଶେଖର ଖଟୁଆ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦିଓ ବର୍ତ୍ତମାନ ଆମ ଚାରିକଡ଼ର ପରିସ୍ଥିତି ଭିନ୍ନ ଧରଣର, କିନ୍ତୁ ଦେଖାଯାଏ ଯେତେବେଳେ ଜଣେ କ୍ରିଏଟର କିଛି କ୍ରିଏସନ କରନ୍ତି, ଆମେ ଯଦି ତାଙ୍କୁ ମୁଠାଏ ପାଉଁଶ ବି ଦେଇଦବା, ସେ ସେ ପାଉଁଶ ଭିତରୁ ସୁନା ମୁଣ୍ଡାଟିଏ ତିଆରି କରିଦେଇ ପାରନ୍ତି। ଯଦି ଧ୍ୱଂସ ସ୍ତୂପ ଉପରେ କୌଣସି କ୍ରିଏଟରଙ୍କୁ ଠିଆ କରି ଦିଆଯାଏ, ସିଏ ନିଶ୍ଚିତ ଭାବରେ ତାଙ୍କ ପାଖରେ ସେତିକି ଶକ୍ତି ଅଛି, ସେତିକି କ୍ଷମତା ଅଛି, ସେ ଗୋଟେ ସବୁଜ ବନାନୀର ଆସ୍ତରଣ ଆମ ପାଇଁ ତିଆରି କରିଦେଇ ପାରିବେ। ଆପଣମାନେ ସମସ୍ତେ ଜଣେ ଜଣେ ବେଶ ବଡ ବଡ କ୍ରିଏଟର। ମୁଁ ଡଲି ଜେନା, ଯାହାଙ୍କୁ ସମସ୍ତେ ବିଜୟା ଜେନା ବୋଲି ଜାଣନ୍ତି, ଆପଣ ହେଲେ ଏକାଧାରରେ ଜଣେ ଅଭିନେତ୍ରୀ, ଜଣେ ନିର୍ଦ୍ଦେଶିକା, ଜଣେ ପ୍ରଯୋଜିକା। ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଆପଣଙ୍କର ସୁନାମ ରହିଛି। ମୁଁ ଭୁଲ କହିଲେ ମତେ ଟିକେ ଠିକ କରିଦେବେ ଡଲି ଅପା।
Sure.
ଆପଣଙ୍କର ସିନେମା ଗୁଡାକ ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ଯେତିକିଟା ନାଁ ମନେ ଅଛି କହୁଛି: ଜଗା ବଳିଆ, ହାକିମ ବାବୁ, ଆଶାର ଆକାଶ, ହୀରା ନୀଳା ଆଉ ତାରା। ତା ସହିତ ଆପଣଙ୍କର କେତୋଟି ହିନ୍ଦୀ ଚଳଚିତ୍ର ମୁଁ ବେଶୀ ନାଁ ପାଇଲିନି।
No problem. Razia Sultan, Razia Sultan.
Razia Sultan. ତାହେଲେ ଆପଣ ସେଇଟା କହିବେ। ଆପଣ 1992 ମସିହାରେ ଶ୍ରେଷ୍ଠ ନିର୍ଦ୍ଦେଶିକା ଭାବରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। 1997 ମସିହାରେ ଆପଣ ନିର୍ମାଣ କରିଛନ୍ତି ଚଳଚ୍ଚିତ୍ର ଆଭାସ, ଠିକ ତ?
ଠିକ।
ଆଜ୍ଞା। ତା ଛଡା ଆପଣ ବହୁତ ଗୁଡିଏ ଟେଲିଭିଜନ କାର୍ଯ୍ୟକ୍ରମରେ ମଧ୍ୟ ଅଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ସତରେ ମୁଁ ବହୁତ ଖୁସି ଆଜି ଆପଣଙ୍କ ସହିତ ଏ ପରିସ୍ଥିତିରେ କିଛି କଥା ହେଇପାରିବି ବୋଲି। ଆମ ସହିତ ଅଛନ୍ତି ନୀଳମାଧବ ପଣ୍ଡା ସାର୍। ମୁଁ ବୋଧହୁଏ ଆପଣଙ୍କ ସହିତ ସାମ୍ନାସାମ୍ନି ପ୍ରଥମ ଥର କଥା ହଉଛି, କାହିଁକି ନା ମୁଁ ସବୁବେଳେ ଭାବେ ଆପଣ ଜଣେ ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକ, ସେଥିପାଇଁ।
ଏବେ ଓଡିଆ ହେଇଗଲେଣି, ଏବେ ଓଡିଆ।
ବହୁତ ପରେ ଜାଣିଲି ଆପଣ ଜଣେ ଓଡିଆ ଲୋକ ବୋଲି, କାହିଁକି ନା ଏଇ କାଦମ୍ବିନୀ କରୁ କରୁ ଯାହା ଜାଣିବା କଥା। ଆଉ ଆମ ସମୟର ଆପଣ ହେଲେ ଜଣେ ଉଲ୍ଲେଖ ଯୋଗ୍ୟ ଚଳଚ୍ଚିତ୍ର ନିର୍ମାତା ଏବଂ ନିର୍ଦ୍ଦେଶକ। ଓଡିଶାରେ ଘର ହେଲେ ବି, ଯାହା ମୁଁ କହିଲି, ମୁଁ ସବୁବେଳେ ଭାବେ ଆପଣ ବୋଧହୁଏ ଜାତୀୟ ସ୍ତରର ନହେଲେ ଆନ୍ତର୍ଜାତୀୟ ସ୍ତରର। କିନ୍ତୁ ବହୁତ ଖୁସିର କଥା, ଜଣେ ଓଡିଆ ଭାବରେ ଆପଣ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବେଶ ନାଁ କମେଇଛନ୍ତି, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ତିଆରି କରିଛନ୍ତି। ଆପଣଙ୍କର ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର I am Kalam ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଛି। ମୁଁ ଯୋଉଠି ଭୁଲ କହିବି, ମତେ ଟିକେ ଆପଣ ସଜାଡ଼ି ଦେବେ। ତା ଛଡା ଆପଣଙ୍କର ଆଉ କେତୋଟି ମଧ୍ୟ ହଉଛି ଜଲପରି, ବବଲୁ ହାପି ହେ, କୌନ କିତନା ପାନି ମେ, କଡ଼ବି ହବା। ନିକଟରେ ଆପଣଙ୍କର ଚଳଚ୍ଚିତ୍ର କାଲିର ଅତୀତ ଜାତୀୟ ଆଉ ଆନ୍ତର୍ଜାତୀୟ ସ୍ତରରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ମୁଁ ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ ଜଣାଉଛି। କ୍ଲାଇମେଟ ଚେଞ୍ଜ ଉପରେ ଆପଣ ଏଠି କରିଥିଲେ ଏଇ ଫିଲ୍ମଟି। ତା ଛଡା ଆପଣଙ୍କର ଆହୁରି ବହୁତ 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 ଅଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଏଇ କାର୍ଯ୍ୟକ୍ରମକୁ ଆସିଥିବାରୁ। ଆମ ସହିତ ଆଉ ଜଣେ ବଡ ନିର୍ଦ୍ଦେଶକ ଅଛନ୍ତି, ହିମାଂଶୁ ଶେଖର ଖଟୁଆ। ମୋର ସୌଭାଗ୍ୟ, ମୁଁ ତାଙ୍କ ସହିତ କେତୋଟି ଚଳଚ୍ଚିତ୍ର ନିର୍ମାଣ କରିପାରିଛି। ସେ ମଧ୍ୟ ଆମ ସମୟର ଜଣେ ଉଚ୍ଚ କୋଟିର ଚଳଚ୍ଚିତ୍ର ନିର୍ଦ୍ଦେଶକ। ଓଡିଶାରେ ତାଙ୍କର ବେଶ ସୁଖ୍ୟାତି ରହିଛି। ତାଙ୍କ ନିର୍ଦ୍ଦେଶିତ ଶୂନ୍ୟ ସ୍ୱରୂପ, କଥାନ୍ତର ଏବଂ କ୍ରାନ୍ତିଧାରା ଓଡିଆ ସମାନ୍ତରାଳ ଚଳଚ୍ଚିତ୍ର ଇତିହାସରେ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ କହିଲେ କମ ହେବ ନାହିଁ। 1996ରେ ତାଙ୍କ ନିର୍ମିତ ଶୂନ୍ୟ ସ୍ୱରୂପ ଶ୍ରେଷ୍ଠ ଓଡିଆ ଚଳଚ୍ଚିତ୍ର ଭାବରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିବା ବେଳେ ଶ୍ରେଷ୍ଠ ନିର୍ଦ୍ଦେଶନା ଏବଂ ତା ସହିତ ଆଉଠି ପାଞ୍ଚଟି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ସିଏ ପାଇଛନ୍ତି। ସେହିପରି 2005 ମସିହାରେ କଥାନ୍ତର ତାଙ୍କର ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ଶ୍ରେଷ୍ଠ ଓଡିଆ ଚଳଚ୍ଚିତ୍ର ଭାବେ ପୁରସ୍କୃତ ହେଇଛି। ତା ସହିତ ଶ୍ରେଷ୍ଠ ନିର୍ଦ୍ଦେଶନା ଏବଂ ଅନ୍ୟାନ୍ୟ ଆଠଟି ବିଭାଗରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଛନ୍ତି ସେ। ତାଙ୍କର ଆଉ ଗୋଟିଏ ମାଇଲ ଖୁଣ୍ଟ ଚଳଚ୍ଚିତ୍ର ହଉଛି କ୍ରାନ୍ତିଧାରା। ସେ ମଧ୍ୟ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ଚଳଚ୍ଚିତ୍ର ଉତ୍ସବରେ ପ୍ରଦର୍ଶିତ ହେଇ ବେଶ ଉଚ୍ଚ ପ୍ରଶଂସିତ ହୋଇଛି। ବର୍ତ୍ତମାନ ସିଏ କଳିଙ୍ଗ ଟିଭିର ନିର୍ଦ୍ଦେଶକ ତଥା କିଟ୍ ଫିଲ୍ମ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲଉଛନ୍ତି। ଯଦି ମୁଁ ଭୁଲ କହିଥିବି, ମତେ ସଜାଡି ଦେବେ ହିମାଂଶୁ ବାବୁ। ତେଣୁ ଛୋଟ ପରିଚୟ ଗୋଟେ ଆପଣ ମାନଙ୍କର ହେଇଗଲା। ଆଜି ଆମେ କାହିଁକି ଏକାଠି ହେଇଛେ, ସେଇ କଥା ମୁଁ କହିଲି। ବର୍ତ୍ତମାନ ଯୋଉ ଏ ମହାମାରୀ ଆମ ଚାରିକଡ଼ରେ ଗୋଟେ ବହୁତ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। କେହି ଏହାକୁ ମହାମାରୀ କହୁଛନ୍ତି, କିଏ ଏହାକୁ ଐତିହାସିକ ପରିବର୍ତ୍ତନ କହୁଛନ୍ତି, କିଏ ଏହାକୁ କେତେ ପ୍ରକାର ନାଁରେ ନାଁ ଦଉଛନ୍ତି। ଆମେ ଯେମିତି ପ୍ରଥମରୁ କଥା ଆରମ୍ଭ କରିଥିଲେ, ଯେତେବେଳେ ସମାଜରେ ଯାହା ଘଟେ ତାର ପ୍ରଭାବ ଅନ୍ୟମାନଙ୍କ ଉପରେ ଯେମିତି ପଡେ, ଜଣେ କ୍ରିଏଟରଙ୍କ ଉପରେ ଟିକେ ଭିନ୍ନ ଭାବରେ ନିଶ୍ଚିତ ଭାବରେ ପଡେ। ମୁଁ ପ୍ରଥମେ ପଚାରିବି ଡଲି ଅପାଙ୍କୁ, ଏଇ ଯୋଉ ମହାମାରୀ, ଆମେ କରୋନାରେ ସମସ୍ତେ ବର୍ତ୍ତମାନ ଆକ୍ରାନ୍ତ, ଆମ ଚାରିକଡ଼ର ପରିବେଶ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି, ସମଗ୍ର ମାନବ ସଭ୍ୟତା ଉପରେ ଏହାର ପ୍ରଭାବ। ଖାଲି ଗୋଟିଏ ରାଜ୍ୟ, ଗୋଟିଏ ଜାଗା, ଗୋଟିଏ ଗାଁ, ଗୋଟିଏ ଦେଶ ଏମିତି ହେଇନାହିଁ। ସମଗ୍ର ମାନବ ସଭ୍ୟତା, ସମଗ୍ର ପୃଥିବୀ, ସମଗ୍ର ସଂସାର, ସମସ୍ତେ ଏଥିରେ ବର୍ତ୍ତମାନ ଅସ୍ଥିର। ଆପଣଙ୍କ ଉପରେ କେମିତି ପ୍ରଭାବ ପଡିଛି ଏଇଟା? ମୁଁ ମାନେ ରୋଗ ହେଇଛି ସେ କଥା କହୁନି, ମୁଁ ମାନସିକ ଭାବରେ କହୁଛି, ଆପଣ କେମିତି ପ୍ରଭାବିତ ହେଇଛନ୍ତି ଏହା ଦ୍ୱାରା ଆଜ ଏ କ୍ରିଏଟର?
ଆକ୍ଚୁଆଲି ମୁଁ ଗୋଟେ ଟିକେ ଇଣ୍ଟ୍ରୋଡକ୍ସନ ଦେବି। ଆମେ ଧର ଆଜ ଏ କ୍ରିଏଟର, ଆମେ ଗୋଟେ ସିନେମା ହଉ ବି story tell, cinema is story telling. ଆମେ ଯେତେବେଳେ ମାନେ 12,000 ବର୍ଷ ହେଲା ଆମର ଯେତେବେଳେ ଏଗ୍ରିକଲଚର ସଭ୍ୟତାରୁ ଆମେ ଜଣେ ଜଣ ଅନ୍ୟମାନଙ୍କୁ ଯେତେବେଳେ ଆମେ ଗୋଟେ ଗପ କହୁଛନ୍ତି, ସେଇଥିରେ ଆମର କେବଳ ମାନବ ସଭ୍ୟତାରେ ମାନବ ମାନେ ହିଁ ଗପ କହିପାରିବେ, ଅନ୍ୟମାନେ ପଶୁ ତ କହିପାରିବେନି। ତେଣୁ ଆମେ ଯେତେବେଳେ ଗପ କହୁଛନ୍ତି, ସେତେବେଳେ ଆମ ନିଜକୁ ଆମେ ବୁଝିପାରୁଛନ୍ତି ଆଉ ପୃଥିବୀଟାକୁ ବି ବୁଝିବାକୁ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି। ଏଥିରେ ଆମ ମନରେ ଯୋଉ ଗୋଟେ ମାନେ ଫିୟର ଅଛି କି କିଛି ଶଙ୍କା ଅଛି, ସେଇଟାକୁ ଆମେ ଗପ ହିସାବରେ କହୁଛନ୍ତି। ତେଣୁ ମୋଷ୍ଟ ଅଫ the time ଯେତେବେଳେ ତମର ଫ୍ରେଞ୍ଚ ରିଭଲ୍ୟୁସନ ହଉ, ଇରାନିଆନ ରିଭଲ୍ୟୁସନ ହଉ, ରଷିଆନ ରିଭଲ୍ୟୁସନ ହଉ, କୌଣସି ରେଭଲ୍ୟୁସନ ବା ପ୍ରଳୟ ଘଟିଲେ ସେଥିରେ ଆର୍ଟ କି କଳା ସେଇଟା ବହୁତ ଫ୍ଲରିଶ କରେ। ଏଇଟା ନିଶ୍ଚିତ କଥା। କାହିଁକି କରେ? କାରଣ ଯେକୌଣସି ପ୍ରଳୟରେ ପରେ ଯେମିତି ଆମର ଗୋଟେ ମାନେ ନୂଆ ସଭ୍ୟତାରେ ଯେମିତି ବିକଶିତ ହୁଏ, ସେଇ ଧରଣର ଯେତେବେଳେ ଆମେ କୌଣସି ଡିଫିକଲ୍ଟ ସିଚୁଏସନରେ ଯାଉଛନ୍ତି, ସେତେବେଳେ ଗୋଟେ ଆର୍ଟିଷ୍ଟ ଯିଏ, ସିଏ ତାର ସେଇ ଡିଫିକଲ୍ଟ ସିଚୁଏସନରେ କୁ କେମିତି ମାନେ କ୍ରିଏଟିଭଲି ସିଏ ତାକୁ ମୋଲ୍ଡ କରେ। ସେଇଥିପାଇଁ ଆମେ ଭଲ ସୁନ୍ଦର ଆର୍ଟ ହଉ କି ମ୍ୟୁଜିକ ହଉ, ଆପଣ ଦେଖିବେ ଫ୍ରାନ୍ସରେ, ରଷିଆରେ ସେ ଆର୍ଟ, ପେଣ୍ଟିଂ ସବୁ ଜିନିଷ କେବଳ ମାନେ ରେଭଲ୍ୟୁସନ ପରେ ହିଁ ହେଇଛି। ଯେମିତି ଇରାନରେ ପ୍ରଥମେ ସେମାନେ ବହୁତ ମାନେ ସାଧାରଣ ଟାଇପର ଫିଲ୍ମ କରୁଥିଲେ। ଯେମିତି ତାଙ୍କର ଇରାନିଆନ ରେଭଲ୍ୟୁସନ ହେଇଯାଇଛି, ତାପରେ ଯୋଉ ସପ୍ରେସନ ହେଲେ, ଯେକୌଣସି ଜିନିଷଟା ଆପଣ ସପ୍ରେସନ କଲେ ଆପଣଙ୍କ ଭିତରେ ଯୋଉ ଆଙ୍ଗଷ୍ଟ, ଟାକୁ କଣ ଓଡିଆରେ ଠିକରି କହିପାରୁନି, ମାନେ ଯୋଉ ଭିତରେ ଯୋଉ ଇମୋସନଟା ଯୋଉ ଦବି ରହିଛି, ସେଇଟା ଗୋଟେ ମାନେ ଆର୍ଟ ହିସାବରେ you can channelize that energy to create art, whether painting or music or storytelling or cinema. ତେଣୁ ଏଇ ସମୟରେ ଆମେ ଆକ୍ଚୁଆଲି ଆନାଦର ଥିଙ୍ଗ ଯୋଉଟା ସତ୍ୟଜିତ ବାବୁ କହିଛନ୍ତି ଅଶନି ସଂକେତରେ, ସେଟା ମ୍ୟାନମେଡ ଫେମିନ୍ ଅଛି। କିନ୍ତୁ ଆମେ ଯେମିତି ମାନେ ଗୋଟେ ବର୍ତ୍ତମାନ ମତେ ଯେତିକି ଡର ଲାଗୁଛି, ମୋ ମେଡକୁ ବି ସେତିକି ଡର ଲାଗୁଛି। We have the pandemic, corona ଆମ ସମସ୍ତଙ୍କୁ ଗୋଟେ ସିଚୁଏସନ କରିଦେଇଛି। ଆମର କ୍ଲାସ ଡିଫରେନ୍ସଟା ଏଥିରେ ରହୁନି। You understand? There is no class difference.
ମୁଁ ନୀଳମାଧବ ବାବୁଙ୍କୁ ପଚାରିବି, ଜଣେ ଫିଲ୍ମ ମେକର ଭାବରେ ଫ୍ୟୁଚର ଜେନେରେସନ ପାଇଁ ଆପଣଙ୍କର କୌଣସି ଦାୟିତ୍ୱ ରହିଛି ବୋଲି ଆପଣ ଭାବନ୍ତି କି?
ଆମ ସମସ୍ତଙ୍କର ନିହାତି ଦାୟିତ୍ୱ ଅଛି, because story telling ଯୋଉଟା ଡଲି ମ୍ୟାଡାମ କହିଲେ ଯେ ଆମ ଦେଶରେ ତ ଆମେ ସମସ୍ତେ କାହାଣୀ କହିବାଟା ଜାଣିଛୁ, କାହିଁକି ନା ଗାଁରୁ ଆମ ସଭ୍ୟତାରେ କାହାଣୀ କହିବାଟା ଗୋଟେ ଓଲ୍ଡେଷ୍ଟ ଟ୍ରାଡିସନ। ଦାଦା, କାକା, ଖୁଡି ସମସ୍ତେ କାହାଣୀ କହି କହି, that's how you have every critics in this country is a filmmaker. ଆପଣ ଯେମିତି ସିନେମା ବନାଇଲେ ସମସ୍ତଙ୍କର ଗୋଟେ ଗୋଟେ ପଏଣ୍ଟ ଅଫ ଭ୍ୟୁ ଥାଏ। ବଟ୍ what is important, ଯୋଉଟା କହିଲେ ଯେ ୟୁରୋପ, ଆମେରିକାରେ ଆପଣ ଯଦି ଦେଖିବେ, ବହୁତ ସିନେମା ବନିଛି ଏନଭାରମେଣ୍ଟକୁ ନେଇକିରି, ଅନେକ ଜିନିଷ ବନିଛି। ଅଫକୋର୍ସ ବଲିଉଡରେ ବି ହେଇଛି। ଆମେ ଯଦି ବଲିଉଡକୁ ବି ଦେଖିବା, ଓକେ, ମୁଁ ଖାଲି ଇଣ୍ଡିଆନ ସିନେମା କହୁନି, ବଲିଉଡ ବିଙ୍ଗ ଏଣ୍ଟରଟେନ ଇଣ୍ଡଷ୍ଟ୍ରି ହେଇକି ବି ଦେଖିବେ ଯଦି 50 60sରେ ଡ୍ରଟ୍ ଉପରେ ସିନେମା ବନେଇଲା, ତାପରେ 70sରେ ଚେଞ୍ଜ ହେଲା, ପୁଣି 80sରେ young man, the angry young man, 90sରେ NRI ମାନଙ୍କ ଉପରେ ବନିଲା। ସୋ ଟାଇମ୍ ହିସାବରେ ସବୁବେଳେ ସିନେମା କାହାଣୀ ବଦଳିଥାଏ, ବୁକ୍, ସିନେମା ସବୁଥିରେ। ତ ମୁଁ କହିବି କି ୟଙ୍ଗ ଜେନେରେସନ ବେଶୀ କନସେନ୍ଟ୍ରେସନ ଦରକାର, ଯୋଉଟା ପ୍ରେଜେଣ୍ଟ ଆମକୁ ଯୋଉ କାହାଣୀ ଦ୍ୱାରା ଯେତିକି ପରିବର୍ତ୍ତନ ଆଣିପାରିବା ଆମେ। ଆପଣ ଯଦି ଦେଖିବେ ଗୋଟେ ସିଚୁଏସନ, ଯେମିତି ଏବେ କହିଲେ ଯେ ସିଚୁଏସନରେ ଆମେ କେମିତି ସିନେମା ବନାଉ, ଯେମିତି ଇରାନରେ ଜାଫର ପନାହି ଜେଲ ଭିତରୁ ଫିଲ୍ମ ବନେଇକି ଯାଇକି କ୍ୟାମେରା ଡିଓର ଆୱାର୍ଡ ନେଇକିରି ଆସିଲେ କାନ୍ସରୁ, ଓକେ। ଆଜି କଥାନ୍ତର ବନାଇଲେ ହିମାଂଶୁ ବାବୁ 99 ସାଇକ୍ଲୋନ ପରେ, because ସେ ନିଜ ସ୍ୱଚକ୍ଷୁରେ ଦେଖିଲେ ସାଇକ୍ଲୋନ। ଯେତେବେଳେ ସଫର କରୁ ଆମେ, ଆମକୁ ଗୋଟେ ମଜବୁର କରେ, ଆମର ଇମୋସନ ମଜବୁର କରେ ସେଇ କାହାଣୀଟା କହିବାକୁ। ସୋ I think young ଜେନେରେସନର ସବୁଥିରୁ ଇମ୍ପୋର୍ଟାନ୍ସ ରହିବା ଦରକାର। ମତେ ଯେମିତି କାଲି ଜଣେ ଇଣ୍ଟରଭ୍ୟୁ କଲା, ସେ କହିଲା, ଆଜ୍ଞା, ଭାରତରେ ଏତେ ଏନଭାରମେଣ୍ଟାଲ ଫିଲ୍ମ କାହିଁକି ବେଶୀ ହଉନି? ଯେତେବେଳେ ଏନଭାରମେଣ୍ଟ ବୋଲିକି ନାହିଁ, ଏ ସମସ୍ୟା ମାନଙ୍କୁ କାହାଣୀ ହିସାବରେ କହିବାର ବହୁତ ଆବଶ୍ୟକ ଏବେ, because ଯଦି ଏ ଜେନେରେସନକୁ ଆମକୁ ଆଗକୁ ନେଇକିରି ଯିବାର ଅଛି, ଗୋଟେ ସଷ୍ଟେନେବଲ ପ୍ଲାନେଟ ଯଦି ଦେଖିବାର ଅଛି, ଆଣ୍ଡ ପର୍ଟିକୁଲାରଲି this time ଯଦି ଦେଖିବେ the changes which has come in, ମାନେ ନୂଆ ସଭ୍ୟତା ବନିବାର ଯୋଉ କଥାଟା କହୁଛନ୍ତି ଆପଣ, ଦେଖିବେ ଯେତେବେଳେ ଗଲା ବର୍ଷ ଯେତେବେଳେ ପହିଲା କୋଭିଡ ଲକଡାଉନ ହେଲା, ଘରେ ଘରେ ମାନେ ସବୁ ଦେଖିବେ କୋଉ ମାନ ପୁରୁଷମାନେ ଆରମ୍ଭ କଲେ କିଚେନରେ ନୂଆ ନୂଆ ଖାଇବା ବନେଇବା, କିଏ ଚୁଟି କାଟିବା ଶିଖିଲା, କିଏ ପେଣ୍ଟିଂ ଶିଖିଲା। I mean, it that art, ଯାହା ପାଖରେ ଯୋଉ ଆର୍ଟ ଥିଲା ସେ ଘର ଭିତରେ ବାହାରି ବସିଲା। And this is probably 2021 is a great year in that sense, blessing in disguise କହିପାରନ୍ତି ଆପଣ, ଯୋଉଥିରେ it's a reform in human psychology and artist ର ବହୁତ କଣ୍ଟ୍ରିବ୍ୟୁସନ ରହିବ ଏ ସୋସାଇଟିଟାକୁ ରିଫର୍ମ କରିକି ଗୋଟେ ନୂଆ ସଷ୍ଟେନେବଲ ସୋସାଇଟି ଦେଖିବାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ହିମାଂଶୁ ବାବୁଙ୍କୁ ପଚାରିବି, ଯେମିତି କି ନୀଳମାଧବ ବାବୁ କହିଲେ ଆପଣ ମହାବାତ୍ୟା ବେଳେ ବହୁତ ଜିନିଷ ବହୁତ ପାଖରୁ ଦେଖିଛନ୍ତି। ବର୍ତ୍ତମାନ ଯଦି ଆମେ ଏଇ କରୋନା ମହାମାରୀକୁ ଦେଖିବା, ଆମ ଚାରିକଡେ କେମିତି ଗୋଟେ ମୃତ୍ୟୁର ତାଣ୍ଡବ ଲୀଳା ରଚି ହଉଛି ବୋଲି ଆମକୁ ଲାଗୁଛି। ଜଣେ ଯେତେବେଳେ ମୃତ୍ୟୁର ତାଣ୍ଡବ ଲୀଳା ଉପରେ ଜଣେ କ୍ରିଏଟର ଠିଆ ହବ, ସେ କେମିତି ଦେଖିବ?
ହଁ, ଗୋଟେ ଘଟଣା
ଆପଣ ମହାବାତ୍ୟାରେ ବହୁତ ମୃତ୍ୟୁ ବହୁତ ପାଖରୁ ଦେଖିଛନ୍ତି, ଯାହାକୁ ନେଇ ଆପଣ କଥାନ୍ତର କରିଛନ୍ତି।
ଆକ୍ଚୁଆଲି ମାନେ ଯେକୌଣସି disaster, it leads to a sociological change, ଯୋଉଟା କି ବିଜୟ ଜେନା କହିଲେ, ଡଲି ମ୍ୟାଡାମ ଆଉ ନୀଳମାଧବ ବାବୁ ବି ବହୁତ କ୍ଲୋଜଲି ଦେଖନ୍ତି ଏବଂ ରିଆକ୍ଟ ବି କରନ୍ତି ଏଇଭଳିଆ ସିଚୁଏସନକୁ। ତେଣୁକରି ଆମ ସମସ୍ତେ ଯେତେବେଳେ ଦେଖୁଛୁ ଯେ ଆମେ ଗୋଟେ କ୍ରାଇସିସ୍ ଭିତରେ ଯାଉଛୁ, ଏଇ କ୍ରାଇସିସଟା କେବଳ it's not confined to a particular local, ସାରା ବିଶ୍ୱ ଲଢୁଛି ଗୋଟେ ଭୂତାଣୁ ସହିତ। ତେଣୁକରି ଯାହା ଡଲି ମ୍ୟାଡାମ କହିଲେ, ଏଇଟା କେବଳ ମୋ ପାଇଁ ଭୟ ନୁହେଁ, ତାଙ୍କର ମେଡ୍ ପାଇଁ ବି ଭୟ, ତାଙ୍କର ପଡ଼ିଶା ପାଇଁ ଭୟ, ସାରା ରାଜ୍ୟ ପାଇଁ ଭୟ, ଦେଶ ପାଇଁ ଭୟ, ସାରା ପୃଥିବୀ ପାଇଁ ଭୟ ଏବଂ ସମସ୍ତେ ଲଢୁଛନ୍ତି ଭିନ୍ନ ଭିନ୍ନ ୱେରେ, ହୋଲ ହ୍ୟୁମାନ ରେସ୍।
ସମସ୍ତେ ପ୍ରଭାବିତ, ଆପଣଙ୍କର ଆର୍ଟିଷ୍ଟିକ ମାଇଣ୍ଡ ବି ବହୁତ ବେଶୀ ପ୍ରଭାବିତ।
ଆଜ୍ଞା, ଅବଭିୟସଲି ନିହାତି ହବା ଦରକାର। କାହିଁକି ନା ଆମେ ଯେତେବେଳେ ଆମେ କାହା ପାଇଁ ଆର୍ଟ କରୁଛୁ, ଯାହା କରୁଛୁ ସୋସାଇଟି ପାଇଁ କରୁଛୁ, ଯାହା କରୁଛୁ ମାନବ ଜାତି ପାଇଁ କରୁଛୁ। ତେଣୁକରି ସମାଜ ଆଉ ମାନବ ଜାତି ପାଇଁ କରୁଛୁ ଯେତେବେଳେ ଆମେ କାହାକୁ ନେଇକି, ଯୋଉଟା କି କହୁଥିଲେ ଡଲି ମ୍ୟାଡାମ ଯେ କିଏ କରିବ ଆର୍ଟ, ମଣିଷ ହିଁ କରୁଛି, ପଶୁପକ୍ଷୀ କରୁନାହାନ୍ତି। ପଶୁପକ୍ଷୀଙ୍କର ପ୍ରତି ଆମର ଫିଲିଂ ଥାଇପାରେ, ତାଙ୍କର ଆମ ପ୍ରତି ଫିଲିଂ ଥାଇପାରେ, କିନ୍ତୁ ଏକ୍ସପ୍ରେସନର ଯୋଉ ଇଏଟା ଦିଆହେଇଛି, ଆମ ପାଖରେ ଯୋଉ ଟୁଲ୍ସ ଅଛି, ଆମେ ସେଇ ତାକୁ ଡିଲ୍ କରିକି କହିବୁ। ଆପଣଙ୍କ ପାଖରେ ଆପଣ କଲମ ପାଇଛନ୍ତି, ଆପଣ ଲେଖିପାରୁଛନ୍ତି, କିନ୍ତୁ ଆମେ ଏମିତିକା ଜିନିଷରେ ବନ୍ଧା ଯୋଉଟା କି ହଉଛି ଗୋଟେ ଏକ୍ସପେନ୍ସିଭ ମିଡିୟମ, ଯୋଉଥିରେ କି କଷ୍ଟସାଧ୍ୟ ନିଜର ଆଇଡିଆ ଏକ୍ସପ୍ରେସ କରିବାକୁ।
ଆପଣ ମାନଙ୍କୁ କରୋନା ପରିସ୍ଥିତି ନେଇକିରି କିଛି ଗୋଟେ ଟପିକ ଧରାଯାଉ ମିଳିଲା ସୁଯୋଗ କରିବା ପାଇଁ, କଣ ଆଙ୍ଗେଲ ଆପଣ ମାନେ ଜଣ ଜଣ କରି କୁହନ୍ତୁ, କୋଉ ଆଙ୍ଗେଲ ଟାକୁ ଆପଣ ମାନେ ନେବେ ଯାହା ଦ୍ୱାରା ଆପଣ ଭାବିବେ ଯେ ମୁଁ ଫ୍ୟୁଚର ଜେନେରେସନ ପାଇଁ କିଛି ସାଇତିକି ରଖିଦେଇଗଲି? ଏଇଟା ଆପଣ ମାନେ ଆଲୋଚନା କରନ୍ତୁ, ମୁଁ ଶୁଣିବି।
ଏଇଟା ଡଲି ବାପାଙ୍କଠୁ ଆରମ୍ଭ ହଉ।
ନାଇଁ, ବେସିକାଲି ଯେମିତି ମାନେ କରୋନା ହଉ ବା ପ୍ଲେଗ ହଉ ବା ଯୋଉ କଲରା ହଉ, ଯୋଉଥିରେ ମାନେ ଧର ମ୍ୟାନ ଓମନ ରିଲେସନସିପ ଟା ଯୋଉ ସେଟା କେତେ ମାନେ ଦୂର ଯାଏ ଇଏ ହବ, ମାନେ ରିଷ୍ଟ୍ରେନ୍ ହବ।
ମାନେ ଧର ମତେ ମୁଁ I am a woman और ମୋର ବୟଫ୍ରେଣ୍ଡ ଅଛନ୍ତି, ମତେ ହେଇଯାଇଛି କରୋନା, ସିଏ ମୋର ସେବା କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ତାଙ୍କୁ ଆସିବାକୁ ଦଉନି, କାହିଁକି ନା ମୁଁ ଚାହୁଁନି ଯେ ସିଏ ସେଥିରେ ସେ ସଂକ୍ରମିତ ହୁଅନ୍ତୁ। ତେଣୁ ଏଇ ଯୋଉ ଟେନସନଟା, ଏଇ ଧରଣର ଟେନସନଟା ମତେ ଇଣ୍ଟରେଷ୍ଟିଂ ଲାଗିବ। I am more interested in man woman relationship, ଆଉ ଏଥିରେ ଡ୍ରାମାଟିକ ପଏଣ୍ଟସ ଆଡ କରିକିରି ମୁଁ କରିବାକୁ ଚାହିଁବି।
ଇତି madam try to make something very interesting ଯେ ଗୋଟେ ଗାଈକୁ ଦେଖିକି ତିନିଟା ଆର୍ଟିଷ୍ଟକୁ ଚିତ୍ର କରିବାକୁ କହିଦିଅ, କିଏ କେମିତି କରୁଛି, ସେ ଗାଈର କଣ ଦେଖୁଛି, କିଏ ଲାଞ୍ଜ ଦେଖୁଛି, କିଏ ମୁହଁ ଦେଖୁଛି। This is a very clever game, madam, ବୁଝିଲେ? But something very, it's very interesting.
I am also a creator in different way, but I will not store anything from all of you.
ଆପଣ ସ୍ମାର୍ଟ ହେଇଗଲେ ଆମ ତିନି ଜଣଙ୍କୁ, but something really interesting, ଏଇ ଯୋଉ ଟପିକଟା ଛେଡ଼ିଲେ ବହୁତ ଇଣ୍ଟରେଷ୍ଟିଂ, ଯୋଉଟା ଏବେ ଡଲି ମ୍ୟାଡମ କହିଲେ। ଦେଖନ୍ତୁ, ଡାଇଗୋନାଲି ଅପୋଜିଟ ଜିନିଷଟେ ମୁଁ କହୁଛି, ମୁଁ କଣ ଦେଖୁଛି ଭେରି ଇଣ୍ଟରେଷ୍ଟିଂଲି। ଆପଣ ଦେଖନ୍ତୁ, ଗୋଟେ ହେଲା ଡିଜିଜ ହେଲେ ତା ସାଙ୍ଗରେ କେମିତି କିଏ ଡିଲ୍ କରୁଛି। ସେକେଣ୍ଡ ହଉଛି, look at the human race. You are running, the world is running really fast, you are unstoppable. ସେ ରନ୍ରେ ଆପଣ ଭୁଲିଗଲେ ଆକ୍ଚୁଆଲି ରିଲେସନସିପର ମର୍ଯ୍ୟାଦା, ବାପ ପୁଅ ସାଙ୍ଗରେ, ସ୍ତ୍ରୀ ହଜବେଣ୍ଡ ସାଙ୍ଗରେ, ମା ପୁଅ ସାଙ୍ଗରେ। So middle class to upper middle class to everybody, ଗାଁରୁ ସହର ଯାଏ ଆମେ ଦୌଡୁଛୁ ଖାଲି। Suddenly you realize that either relationship get collapsed or it works in a better way. If nothing, at least you realize what that relationship means to you.
Absolutely.
ଗୋଟେ ସାଙ୍ଗ ସାଙ୍ଗରେ ଗଲା ହପ୍ତା କଥା ହଉଥିଲି, ସେ କହିଲା ଯେ ଭାଇ, तू पूछ मत। मैं बोला, क्या हुआ? There's so many divorce happening of my friends. I said, there you go. ଯେ ଘରେ ରହିକିରି look at the intolerance we have built over the period of time. ହପ୍ତାକୁ ସ୍ତ୍ରୀ ସାଙ୍ଗରେ ଆଉ ଗର୍ଲଫ୍ରେଣ୍ଡ ସାଙ୍ଗରେ ଯଦି 5 ଘଣ୍ଟା କି 6 ଘଣ୍ଟା ଗୁଜାରୁଥିଲ, ଠିକ ଅଛି। ଘରେ ରହିଗଲ, you don't tolerate each other. A father son, I have seen myself, ମୋର 17 ବର୍ଷର ଟିନେଜ ଛୁଆ ଅଛି। ଗୋଟେ ଟିନେଜ ଛୁଆର ଲକଡାଉନରେ ରହିବାର ଆଦତ, ମାନେ ଭାବନ୍ତୁ କେତେ ଡିଫିକଲ୍ଟ ଟାଇମ। ଆଣ୍ଡ ମୁଁ ଦେଖିଛି that transition ଗଲା ଲକଡାଉନରେ, what he had gone through and how as a parent, I'm not saying no parent is perfect parent, but as a father ମୁଁ ନିଜେ ଦେଖିଲି ଯେ ଆମେ କେତେ ଇଣ୍ଟଲରେଣ୍ଟ ନିଜ ଛୁଆ ପ୍ରତି, ନିଜ ସ୍ତ୍ରୀ ପ୍ରତି, ନିଜ ଯାହାକୁ ଭଲ ପାଉଥିଲୁ ତା ପ୍ରତି, and then how you learn in time. And by God's grace, this lockdown, somehow we have learned everything, we have a happy time. Okay, my point is, this is something that has given a new dimension to relationship. How you take it is a different thing, but I think it's a great time. ଯେଟା ମୁଁ କହିଲି ଯେ ରିଫର୍ମ ନିଜ ରିଲେସନସିପ ରେ, ନିଜର ଲାଇଫ ରେ, ନିଜ ନଜରିଆ, ଯେଟା ଦେଖିବାର ନଜରିଆ ରିଲେସନସିପ କୁ, it's a reform for yourself. I think I would pick up that angle.
That's true.
ବର୍ତ୍ତମାନ ହିମାଂଶୁ ବାବୁ କହିବେ।
I am looking at both the things. ଗୋଟେ ହଉଛି metaphysical world, ଆଉ ଗୋଟେ ହଉଛି physical world. Physical world ରେ କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ହଠାତ୍ ଗୋଟେ ଦିନ ଆସିଲା ବେଳକୁ ଆପଣଙ୍କର ଯୋଉ 5 ଜଣ ବସି ଖଟି କରୁଥିଲେ, ତା ଦେହରୁ 3 ଜଣ ମାଇନସ୍ ହେଇଯାଇଛନ୍ତି। ସତ୍ୟନଗର ମଶାଣିରେ ଗୋଟେ କପଲ ରହୁଛନ୍ତି, they are staying together. ସେଇଠି ସେଇ ଏକଦମ ପୁରା ମଶାଣିକି ଲାଗିକିରି ସେମାନଙ୍କର ଘରଟା, ସେଇଠି ସେମାନେ ରୋଷେଇ କରନ୍ତି, ଖାଆନ୍ତି। ମୁଁ ଯାଇଥିଲି, ମୋର ସଡୁ ବି ସେଇ କରୋନାରେ ଚାଲିଗଲେ। ମୁଁ ଯାଇଥିଲି, ସେ ଦି ଜଣଙ୍କୁ ଦେଖିଲି। They are staying and they are seeing lot many people are going there. ସେମାନଙ୍କର ଡେଥରେ ଯାହା ଯାହା ଦରକାର, they are helping them. ତେଣୁକରି ଏଇଠି ହ୍ୟୁମାନ ସର୍ଭିସ, ସେ ପ୍ରଳୟଙ୍କରୀ ଯୋଉ ଇଏ ଭାଇରସ, ତାକୁ ଭୁଲିକି ମଣିଷ ତାର ମଣିଷତ୍ୱ କେମିତି ବାହାରୁଛି ଏବଂ ସେ ପରସ୍ପରକୁ ସାହାଯ୍ୟ କରୁଛନ୍ତି ଏବଂ ପରସ୍ପର ମିଶି ଯାଉଛନ୍ତି। ଏଇଥିରେ ଗୋଟେ ଜିନିଷ ହଉଛି ଯେ ଇଭିନ୍ ଏଇ ଯୋଉ ମୁଁ କହୁଥିଲି, କଥାନ୍ତର କରିଥିଲି, କଥାନ୍ତରର ସାଇକ୍ଲୋନ ପରେ ହଠାତ୍ ତା ପଡ଼ିଶାର ଘରେ ବାଡ଼ ପଡ଼ିଥିଲା, ଯିଏ ଛାଡ଼ି ଦେଇଥିଲା, ଭାଇ ଭାଇ ଝଗଡ଼ା ଲାଗିକି ଯୋଉ ଇଏରେ ବାଡ଼ ପଡ଼ିଯାଇଥିଲା, ସେ ବାଡ଼ଟା ଡିଜଲ୍ଭ କରିଗଲା। ତାପରେ ସେମାନେ ତାପରେ ପରସ୍ପର ସହିତ ମିଶିଲେ ଏବଂ ତା ପୁଅଟାକୁ ଆଣିକି ଏ ପୁଅ କଲା, ସବୁ କଲା। ତେଣୁକରି ଏଇ ୟା ଭିତରେ ଗୋଟେ ଇମୋସନାଲ ରିଲେସନସିପ ଏଗେନ୍ ରିବିଲ୍ଟ ହଉଛି। ମଣିଷ ପ୍ରତି ମଣିଷତ୍ୱ ଯୋଉଟା ହଜି ଯାଇଥିଲା, ଆମେ ଦେଖୁଥିଲେ ବହୁତ ଦିନ ଧରିକି ହଜି ଯାଇଥିଲା, ମଣିଷ ଅପେକ୍ଷା ଭାବୁଛି ଯେ ଆରେ, ମୁଁ ଏ ଘରଟା କରିଛି, କଣ କରିବି? କାଲି ସକାଳେ ଲୋନଟେ କରିଛି, କେମିତି ସୁଝିବି କି କଣ କରିବି? କାଲି ଯଦି ମୁଁ ଚାଲିଯାଏ, what will happen to my nearer and dearer people? That is the we are living in threat. ଏବଂ ଆମେ ଏଇ ସମୟରେ ଗୋଟିଏ ରିଅଲାଇଜ କରିଛୁ ଯେ ମଣିଷତ୍ୱଟା ହଉଛି ସବୁଠୁ ବଡ଼ ଜିନିଷ, ଯୋଉଟା କି ଷ୍ଟାଣ୍ଡ କରେ ଏବଂ ପାଣ୍ଡେମିକ ଆମକୁ ରିଅଲାଇଜ କରିବାକୁ ଦେଇଛି ସେଇଟା। ମୁଁ ଭାବୁଛି that will be my thought.
Yeah. That is what Ashwini Sanket Satyajit Babu has said, that even a Brahmin or lower caste, they, when there is little bit of rice is left, they share, they eat together. So it levels. ମାନେ survival ପାଇଁ ତମର କ୍ଲାସ ଟା ତମେ ଭୁଲିଯିବ, କାରଣ ତମ ଭିତରେ ଯୋଉ ସର୍ଭାଇଭାଲ ଇନଷ୍ଟିଙ୍କ୍ଟ ଅଛି, ତମେ ହ୍ୟୁମାନିଟି, ମଣିଷତ୍ୱ ପାଇଁ ତମେ ସେୟାର କରିବ ଅନ୍ୟ ସହିତ।
ବର୍ତ୍ତମାନ କଥା ହେଲା ଯେ ମୁଁ ଆପଣ ମାନଙ୍କର ଆଙ୍ଗେଲ ଜାଣିଗଲି, ସିନେମା ଦେଖିବା ପାଇଁ ଖାଲି ଅପେକ୍ଷା କଲି।
ତିନିଟା ସିନେମା ହେଇଗଲା। ଗୋଟେ ହେଲା you are there with your person, but you are not there. दूसरा ହେଲା ଯେ you are there, but you don't know whether you want to be there or not. Third is the person is not there at all.
ସେଇଟା ତେଣୁକରି
ବହୁତ ସୁନ୍ଦର ଭାବରେ ଆପଣ ମାନେ କେତେବେଳେ ସମ୍ପର୍କ, କେତେବେଳେ ସମ୍ପର୍କର ଆହୁରି ବେଶୀ ଗଭୀରତାକୁ ଯାଇକି ବିଭିନ୍ନ ୱେରେ, ବିଭିନ୍ନ ଆଙ୍ଗେଲରେ ଆପଣ ମାନେ, ମୁଁ ନିଶ୍ଚିତ ଈଶ୍ୱରଙ୍କୁ ଡାକିବି, ଆପଣ ମାନେ ଆପଣ ମାନଙ୍କର ଚିନ୍ତାଧାରାକୁ ନେଇକି ଫ୍ୟୁଚର ଜେନେରେସନ ପାଇଁ।
ବହୁତ ତିନି ଜଣ ଯାକ ଓଡିଆ ଲୋକ, ଆମର ଦିଲ ବେଶ ଭଲ ଓଡିଆ ଦିଲ, ଆଉ ଭଲରେ ପରସ୍ପରକୁ ଜାଣୁ ଏବଂ ଭଲ
ଆପଣ ଯେମିତି କହିଲେ ନୀଳମାଧବ ବାବୁ ଯେ ଗାଈଟିକୁ ଦେଖେଇକିରି ମୁଁ ରଚନା କରେ, ମାନେ ଚିତ୍ର ଆଙ୍କିବା ପାଇଁ କହିଲି।
ବହୁତ ଚାଲାକି କରିଦେଲେ।
ମୁଁ ବର୍ତ୍ତମାନ ଆଉ ଟିକେ ବି ଚାଲାକି କରିବି, କାରଣ ଆଲୋଚନା ଆପଣ ମାନଙ୍କ ଭିତରେ ହବ, ମୁଁ ବସିକିରି ଶୁଣିବି। ଧରାଯାଉ ଈଶ୍ୱର ନ କରନ୍ତୁ, ପର୍ସନାଲି କାହାରି ସହିତ କିଛି ନ ଘଟୁ, କିନ୍ତୁ ଯେତେବେଳେ ଆମେ ଏଭଳି ଗୋଟେ ପରିସ୍ଥିତି ଦେଇ ଯାଉଛେ, ପରିସ୍ଥିତିଟା ବେଶ ଭାରି, ବେଶ ହେଭି ଆମ ସମସ୍ତଙ୍କ ପାଇଁ। ଗୋଟେ ସେଇଭଳି ଭାବରେ ହେଭି ପରିସ୍ଥିତି ଉପରେ ଧରାଯାଉ ଆପଣ ତିନି ଜଣ ଠିଆ ହେଇଛନ୍ତି। ଗୋଟେ କଥାରେ ଅଛି, "Human tragedy is very powerful mover of creativity." ଆପଣ ଗୋଟେ ହେଭି ପରିସ୍ଥିତିରେ ତିନି ଜଣ ଯାକ ଅଛନ୍ତି। ମତେ ଆପଣ ମାନଙ୍କ ଦୃଷ୍ଟିକୋଣ ଏଇ ଲାଇନଟିକୁ ବୁଝେଇବା ପାଇଁ ଅଲଗା ଅଲଗା ଭାବରେ ଆପଣ କିଏ କଣ କହିବେ, ମତେ କୁହନ୍ତୁ। ଏଇଟା ଆଗେ ନୀଳମାଧବ ବାବୁ କୁହନ୍ତୁ।
ଏଇ ପରିସ୍ଥିତିରେ ଦ ଓନ୍ଲି ଥିଙ୍ଗ, ମୁଁ ଯେମିତି ମୋର ସବୁବେଳେ ଗୋଟେ ଜିନିଷ କହେ ଯେ I'm very pessimist, optimistic person. ମୁଁ କେତେବେଳେ ଅପ୍ଟିମିଜମ ଛାଡ଼େନି। ଆମେ ଲିଟରାଲି ଯଦି କହିବି, ମୋର ବହୁତ ସାଙ୍ଗ ମତେ ଫୋନ କରନ୍ତି who are really down mentally. ଆଉ ବର୍ତ୍ତମାନ ଯଦି କହିବେ, so more than you losing somebody physically, that ଗୋଟେ ଡେଥ୍ ଦେଖିଲେ, ସାଙ୍ଗ ସାଥୀ ପରିବାର ଆପଣ ସବୁଠି ଦେଖୁଛନ୍ତି, ତାଠୁ ବି ବଡ ଡେଥ୍ ହଉଛି ଏଇ ବଞ୍ଚିକି ରହିବାଟା, ଏଇ ଯୋଉ ଗିଲ୍ଟ। ଆଉ ମୁଁ ଏଇଟା ବହୁତ କ୍ଲୋଜଲି ଦେଖିଛି। ମୁଁ ଟିକେ ଆପଣଙ୍କୁ ଖାଲି ବ୍ୟାକଗ୍ରାଉଣ୍ଡ କହିଦଉଛି। ଦିଲ୍ଲୀରେ ଯୋଉ ମାସଟେ ଆମେ ବଞ୍ଚିଲୁ ଯେ ମେଡିସିନ ନାହିଁ, ଆମ୍ବୁଲାନ୍ସ ନାହିଁ, ଅକ୍ସିଜେନ ନାହିଁ, ହସ୍ପିଟାଲ ବେଡ୍ ନାହିଁ, ଏଇ ପରିସ୍ଥିତି ଲାଗୁଛି ଯେ ଆପଣ ଯଦି ଆପଣଙ୍କୁ କି ଆପଣ ଛୁଆକୁ କି ଆପଣ କାହାକୁ ହେଇଗଲେ, ଆପଣ ଜାଣିଛନ୍ତି ଯେ it's a sure shot death. So more than looking at others, you know that mentally you see death right in front of you. ତ ମୋ ଭଳିଆ ଲୋକ ତାକୁ I would say, I would consider this way that ସବୁଥିରୁ important ହଉଛି without any calculation, whether death of another person କି ଆପଣଙ୍କ ନିଜର କି ଯାହା ବି, ସେତେବେଳେ ଅପ୍ଟିମିଜମ ଥିଓରି କାମ କରେ ଯେ ମଣିଷ କାହିଁକି ବଞ୍ଚିକି ରହିଲା, ମଣିଷ କାହିଁକି ଆସିଲା। ସେ civilization, go back to my own village. ମୋର ବହିର ପହିଲା ଚାପ୍ଟର ସେଠି ଲେଖିଥିଲି ମୋ ନଦୀ ଉପରେ। ତ ଆମ ଗାଁ ଆକ୍ଚୁଆଲି ନଦୀକୁ ଆସେ, ଆମ ଗାଁ ଆଉ କୋଉଠି ଥିଲା? ନଦୀକୁ ଆସିକିରି ସିଭିଲାଇଜେସନ ବସିଲା। ତ ସେଥିଲାଗି ସେ ଫାଇଭ ଏଲିମେଣ୍ଟସ ମୁଁ ଦେଖିବି, ସେ ଫାଇଭ ଏଲିମେଣ୍ଟସର ମହତ୍ଵ କଣ, ମୁଁ ସେଇଟା ହିଁ ଦେଖିବି। ଯଦି ଡେଥ୍ ଯଦି କ୍ଲୋଜଲି ଦେଖାଯାଉଛି କି ମୁଁ କାହାକୁ, ମୁଁ ନିଜର ଡେଥ୍ ବି ଦେଖିପାରୁଛି, ତ five elements are the most crucial element which I would see.
ଯଦି ମଣିଷ ମୃତ୍ୟୁକୁ ପାଖରେ ଦେଖେ ନିଜ କ୍ଲୋଜ ରିଲେଟିଭ ଭିତରେ ବା ନିଜ ଭିତରେ, ଆମେ ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଫିଜିକାଲ ୱାର୍ଲଡରୁ ଆସିଲେ ଗୋଟେ ଭର୍ଚୁଆଲ ୱାର୍ଲଡକୁ, ଆଉ ଗୋଟେ ୱାର୍ଲଡ ଅଛି ସ୍ପିରିଚୁଆଲ ୱାର୍ଲଡ।
Yes, absolutely.
ତେଣୁକରି ଗୋଟେ ଆର୍ଟିଷ୍ଟ ଏଇ ଯୋଉ ଫିଜିକାଲ, ଭର୍ଚୁଆଲ ଆଉ ସ୍ପିରିଚୁଆଲ ୱାର୍ଲଡ, ଆମେ ସବୁବେଳେ ସେଇ ଢଙ୍ଗରେ ଲାଇଫଟାକୁ ଦେଖିବା କଥା ଯେ ଆମେ ଆମର ଯେମିତି ଆମ ଗୀତାଠୁ ଆରମ୍ଭ କରି ଆମର ସବୁଥିରେ ଯେ ଦେହିନୋସ୍ମିନ୍ ଯଥା ଦେହେ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ତେଣୁକରି ସିଏ ନୀଳମାଧବ ବାବୁ କହିଲେ ସିଏ ଅପଟିମିଷ୍ଟିକ, ମୁଁ କହୁଛି ଯେ ଏଥିରେ ବି ଆମେ ଇଣ୍ଡିଫରେଣ୍ଟ ରହିବା କଥା, କିନ୍ତୁ କଥା ହେଉଛି ଆଫ୍ଟର ଅଲ୍ ଆମେ ହଉଛୁ ମଣିଷ। ମଣିଷ ହିସାବରେ ଆମ ଭିତରେ ଗୋଟେ ହୃଦୟ ଅଛି, ଆମ ଭିତରେ ଗୋଟେ ମନ ଅଛି, ଆମର ଗୋଟେ ଫିଲିଙ୍ଗସ୍ ଯୋଉ କଥା ଆମେ କହୁଛୁ। ଏବଂ ଯେତେବେଳେ ଆମେ କ୍ଲୋଜଲି ଡେଥଟାକୁ ଦେଖିବା, ସେତେବେଳେ ଆମେ ଅବଶ୍ୟ ଭେଟୁଛୁ। ଆପଣ ଯୋଉ କଥା କହିଲେ ଯେ ଡଲି ମ୍ୟାଡାମ, ଯେ ଆମେ ମୃତ୍ୟୁକୁ ସବୁଦିନ ଭେଟୁଛୁ, ଏବଂ ନୀଳମାଧବ ବାବୁ ଯୋଉ କହିଲେ ଯେ ଏଇଟା ଗୋଟେ ମରିବା ସହିତ ସମାନ, ଯିଏ ବଞ୍ଚିଛି ସେ ଗୋଟେ ବଡ ମରଣ ସହିତ ସେ ବି ଲଢୁଛି, ବଡ ମରଣକୁ ସାମ୍ନା କରୁଛି। କାହିଁକି ନା ଆମେ କାହା ପାଇଁ ବଞ୍ଚିବା? ଯଦି ଭାବିବା ଗୋଟେ କ୍ୱେଶ୍ଚନ ଯେ ଆମେ ବଞ୍ଚିବା କାହା ପାଇଁ, ଯଦି ଆମ ଚାରିକଡ଼ରେ ଆମେ ଯୋଉ ପ୍ରକାର ପରିସ୍ଥିତି ଦେଖୁଛୁ, ସେଇଥିପାଇଁ କଣ ହେଇଛି ନା ଲୋକ ଲୋକକୁ ସାହାଯ୍ୟ କରିବାକୁ ଯୋଉ ଅଗ୍ରସର ହେଇକି ଆସୁଛନ୍ତି, କହୁଛନ୍ତି ଆପଣଙ୍କ ରାସନ ଆପଣ ମେଡ୍ ସହିତ ସେୟାର କରୁଛନ୍ତି। ଏଇ ସେୟାରିଂଟା ଆସୁଛି କାହିଁକି ନା ଆମେ ଦେଖୁଛୁ ଯେ there is something bigger than life. ସେଇ ଜିନିଷଟା ଆମେ ସବୁବେଳେ ଦେଖିବା କଥା ଯେ ଜୀବନ ଠୁ ଆଉ ଗୋଟେ ଜିନିଷ ବଡ଼ ଅଛି, ଆଉ ହ୍ୟୁମାନ ରେସ୍ କଣ୍ଟିନ୍ୟୁ କରୁଛି। ଯାହା ନୀଳମାଧବ ବାବୁ କହିଲେ ଯେ ଆମେ ଦୌଡୁଛୁ, ସମୟ ଗୋଟେ ବଡ଼ ଫ୍ୟାକ୍ଟର, ସେଇଟା ବିଭିନ୍ନ ଜିନିଷ ଡିସାଇଡ୍ କରେ। ଆକ୍ଚୁଆଲି ଆମେ ବି ଡିଲ୍ କରୁ ସେଇ ଟାଇମ୍ ଆଣ୍ଡ ସ୍ପେସ୍କୁ। ଯୋଉ ଟାଇମ୍ ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ଆମେ ଜାଣୁଛୁ ଯେ ଆମେ ବହୁତ ଜିନିଷ ପ୍ଲାନିଂ ଆପଣ କରିଥିବେ ଯେ 2 ବର୍ଷ ଭିତରେ ଏଇଆ ଏଇଆ କରିବି। ଗୋଟେ ଛୁଆର CBSE ପରୀକ୍ଷା ପ୍ଲାନିଂ ସିଏ ଗୋଟେ କରିଥିବେ, ଆପଣ you C କି what sort of disaster they are going through. ସେମାନେ ଏକ୍ଜାମରେ ବସିବେ, କମ୍ପିଟେଟିଭ ଏକ୍ଜାମ ଦେବେ, ଇଏ କରିବେ, ନିଜେ ଏକ୍ସେଲ କରିବେ, ନିଜର ଟ୍ରୁ ରେଜଲ୍ଟ ପାଇବେ। ସେଇଥିପାଇଁ ତାଙ୍କୁ ଆଉ ଗୋଟେ ପ୍ରକାର ରେଜଲ୍ଟର ସାମ୍ନା କରିବାକୁ ପଡୁଛି। ତେଣୁକରି ଆମେ ଦେଖୁଛୁ ଯେ ଆମ ପାଇଁ ଏଇ 2 ବର୍ଷ ଗୋଟେ ଟାଇମଟା ଯେମିତି ହଲ୍ଟ ହେଇଯାଇଛି as far as this thing is concerned, ମାନେ ଆମ କାମ ଆଉ ଇଏ ସିଏ ନେଇକି ଦେଖିବେ। ଆମର ୟୁନିଭର୍ସିଟି ଗୋଟେ ବିରାଟ ୟୁନିଭର୍ସିଟି ଅବିକା ଖାଁ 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 ଖାଁ। ଆପଣ ମତେ ଯଦି ତ ପ୍ରଥମେ କହିବେ ତ ମୁଁ ଆଗ ମୋ ୟୁନିଭର୍ସିଟିକି ନେଇକି କରିବି, ଯୋଉଟା ଏକଦମ ଚଳଚଞ୍ଚଳ ଗୋଟେ ଲାଇଭଲି ୟୁନିଭର୍ସିଟି, ହଠାତ୍ ଦେଖିଲା ବେଳକୁ ଏଭ୍ରିଥିଙ୍ଗ is ଡେଜର୍ଟେଡ। ହଁ, ସୋ ସେଇଭଳି ଯେ ଦୁନିଆ ପାଣ୍ଡେମିକ ଘଟେ, ସବୁ ଘଟେ, ଆଉ ମଣିଷର ଚିନ୍ତନ ସବୁବେଳେ, ମଣିଷର ମାଇଣ୍ଡଟା ସବୁବେଳେ ଭୋଲାଟାଇଲ। ଦିନେ, 2 ଦିନ, 5 ଦିନ, 10 ଦିନ, ମାସ ମାସ ଏମିତି ହେଇକି ଭୋଗି ଭୋଗି ତାପରେ ମଣିଷ ଧୀରେ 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 ସେଇ ପାଣ୍ଡେମିକକୁ ଭୁଲିବ, ନିୟର ଡିଅରକୁ ଭୁଲିବ। ଆଉ ଯଦି ଜୀବନରୁ ଆଗକୁ ପଳେଇଲା, ତାହେଲେ ଜୀବନର ପରପାରିରେ ଆଉ ଗୋଟେ ୱାର୍ଲଡରେ ସେ ସୃଷ୍ଟିକୁ ଦେଖିବ। ସେଇଟା ହଉଛି ଯେ ମୋର ଫିଲିଂ, ଯାହା ମ୍ୟାଡାମ କହିଲେ। ବର୍ତ୍ତମାନ ଡଲି ଅପା କହିବେ।
ହଁ, ମୁଁ କଣ କହୁଛି ଯେ ଯେମିତି ମାନେ ଗୋଟେ ଆମେ ଗୋଟେ ବର୍ତ୍ତମାନ ଏଇ ଯୋଉ ପାଣ୍ଡେମିକ ହଉ କି କୌଣସି ଆମେ ଗୋଟେ ଡେଭାଷ୍ଟେସନ ଟା ଦେଖିଲେ ଆମେ ଗୋଟେ ଅନ୍ୟ ରିଆଲିଟିକୁ ଦେଖୁଛୁ। ପ୍ରଥମେ ଆମେ ଦେଖୁଥିଲୁ ମୁଁ, ମୋ ଘର, ମୋର ଫ୍ୟାମିଲି, କେବଳ ଆମେ ସେଇଟା ଦେଖୁଥିଲୁ। ବର୍ତ୍ତମାନ ଆମେ ରିଏଲି ଜାଣୁଛୁ ଯେ ଏଇ ସବୁ ଗୁଡାକ very temporary. This is like a water bubble. ଏଇଟାର କୌଣସି ମାନେ ପରମାନେନ୍ସ ନାହିଁ। ତେଣୁ ମୁଁ ଯେତେବେଳେ ଭାବୁଛି ଯେ ଏଇ ଜିନିଷ ଗୁଡା ବର୍ତ୍ତମାନ କିଛି ମାନେ ରଖୁନି, ତେଣୁ ମୋର ମାଇଣ୍ଡଟା it would be more philosophical. ଆଉ ମୁଁ ଗୋଟେ ତଟସ୍ଥ, ଯାହାକୁ ଆପଣ କହିବେ ଯେ ମାନେ ଆଫେକ୍ଟେଡ ନୁହେଁ କୌଣସି, ମାନେ ଆଫେକ୍ଟେଡ କିନ୍ତୁ ତାକୁ ଆକ୍ସେପ୍ଟ କରିକିରି, ଯେମିତି ଋଷିମୁନି ମାନେ କରୁଛନ୍ତି, you become a stage where you are ତଟସ୍ଥ। In Sanskrit ତଟସ୍ଥ means you understand, ଓଡ଼ିଆରେ ବି ତଟସ୍ଥ ଅଛି। ତେଣୁ ଏଇଥିରେ ଆମେ ଗୋଟେ ମାନେ ଅନ୍ୟ ରିଆଲିଟି କି ବି ଦେଖୁଛୁ, ଆଉ ଆମର ଗୋଟେ ଅନ୍ୟ ଟାଇପର ଆୱାରନେସ୍ ଆସୁଛି। ସେଇ ଆୱାରନେସ୍ ମାନେ ଅନ୍ୟ କେମିତି, ମାନେ suppose you are devastated in the war or pandemic or anything, now ମୁଁ ଭାବିବି ଯେ ମୋ ଲାଇଫଟା ପଏଣ୍ଟଲେସ୍ ନୁହେଁ, ଫ୍ରୁଟଲେସ୍ ନୁହେଁ, କାହିଁକି ନା ମତେ ଭଗବାନ ଜନ୍ମ ଦେଇଛନ୍ତି ମୋ ଦ୍ଵାରା କିଛି ଗୋଟେ ଏଇ ସୋସାଇଟି କୁ କଣ୍ଟ୍ରିବ୍ୟୁଟ କରିବା ପାଇଁ। ତେଣୁ ମୁଁ ନେଗେଟିଭ ଟୋନ ନ ନେଇ ମୁଁ ନିଜର ମାନେ ଗୋଟେ ନିଜକୁ ସମ୍ଭାଳିକିରି ମୁଁ ସେଇଟାକୁ କେମିତି ମାନେ ଉପଯୋଗ କରିବି, ମାନେ ଆମର ସମାଜ ପାଇଁ କେମିତି ଉପଯୋଗ କରିବି। ୟା, ଯେମିତି ନାଡିନ ଗର୍ଡିମର କହିଥିଲେ, ତାଙ୍କ ନୋବେଲ ପ୍ରାଇଜ ମିଳିଲା ବେଳେ ସେ କହିଥିଲେ ୱିଟନେସ୍ ଲିଟରେଚର। ୱିଟନେସ୍ ଲିଟରେଚର ମାନେ ଆମେ ଯାହା ଦେଖୁଛୁ ସେଇଟାକୁ ଆମେ ଲେଖୁଛୁ। ସେମିତି ମୁଁ ଯୋଉଟା ବର୍ତ୍ତମାନ ଦେଖିଲି, ସେଇଟାକୁ ମୁଁ କେମିତି ମାନେ ଆଗ ପାଇଁ ମାନେ ଇଏ କରିବି, ଆଉ I will be more sensitive towards everything in life. ମାନେ ଯୋଉଟାକୁ କିଛି ମାନେ ରହୁନଥିଲା ଆଗରୁ, ବର୍ତ୍ତମାନ ସେଇ ସବୁ ଜିନିଷର କିଛି ଗୋଟେ ମାନେ ରହିବ। ଧର ଏଇ ପାଣ୍ଡେମିକ ନଥାନ୍ତା, ତାହେଲେ ଆମେ ଛୋଟ ଛୋଟ ଜିନିଷକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି। ଏଇ ସମୟରେ ଆମେ ଯଦି କିଛି ମ୍ୟାଜିକାଲ ମୋମେଣ୍ଟସ, କାହାକୁ ଗୋଟେ ମୁଁ ଫୋନ କରିଦେଲି, ମୋର ଜଣେ କଜିନ ଅଛନ୍ତି, ତାଙ୍କୁ 79 ଇୟର୍ସ ଓଲ୍ଡ, କଟକରେ ସେ ହସ୍ପିଟାଲରେ କରୋନାରେ ଅଛନ୍ତି। ତେଣୁ ମୁଁ ପ୍ରାୟ କଣ କରୁଛି ନା ଟିକେ ତାଙ୍କୁ ଫୋନ କରିଦଉଛି, କେମିତି ଅଛନ୍ତି, ତାଙ୍କୁ ଭଲ ଲାଗିବ। ସେଇ ଛୋଟ ଛୋଟ ହାପିନେସ ଗୁଡାକ ଆମେ ଅନ୍ୟମାନଙ୍କୁ ଦବା ପାଇଁ ଚେଷ୍ଟା କରିବୁ, ଆଉ ସେଇଟା ହିଁ ସବୁଠାରୁ ଜୀବନରେ ମୋ ପାଇଁ ସେଟା ହଉଛି ମାନେ ସକ୍ସେସଫୁଲ ମୋମେଣ୍ଟ, ମାନେ କିଛି contribute to the society and human race.
Creator ସବୁବେଳେ ଭିନ୍ନ କିଛି ଭାବେ। ତେଣୁ ମୋ ପାଖରେ ଆଉ ଗାଈର ଚିତ୍ର ନାହିଁ ଦେଖେଇକିରି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଯେତେବେଳେ ପ୍ରଥମେ କଥା ଆରମ୍ଭ କରିଥିଲେ, ବେଶ ଭଲ ଭଲ ହିଷ୍ଟୋରିକ ମୁଭି ଉପରେ ଆମେ ଆଲୋଚନା ଆରମ୍ଭ କରୁଥିଲେ। କିନ୍ତୁ ଯେତେ ବି ଚଳଚ୍ଚିତ୍ର ହେଇଥାଉ, ପରିବେଶ ପରିସ୍ଥିତି ଯୋଉଭଳି ଭାବରେ ହେଇଥାଉ, ବର୍ତ୍ତମାନ କରୋନା ଯୋଉଭଳି ଭାବରେ ପରିସ୍ଥିତି ତିଆରି କରିଛି, ସେଭଳି ପରିସ୍ଥିତି ଆମର ଆଗରୁ ହେଇନି। କିନ୍ତୁ ଯାହା ହେଲେ ବି ଡିଭାଷ୍ଟେସନକୁ ନେଇକି ଯାହା ମୁଭି କିଛି ଯଦି ସେଇଭଳି ସ୍ମରଣୀୟ ମୁଭି ଆମେ ଆଲୋଚନା କରିବା, ସେଇଭଳି ମୁଭିକୁ ନେଇକି ଯେମିତି ଆପଣ ରାଜିଆ ସୁଲତାନରେ କରିଥିଲେ, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ହଁ, that is
ଆମେ ଯେତେବେଳେ ପ୍ରଥମେ ଆପଣ ଯେତେବେଳେ ଆରମ୍ଭ କରୁଥିଲେ ଆଲୋଚନା, ମୁଁ କହିଲି କି ଆମେ ସେଟା ଲାଷ୍ଟକୁ ଆଲୋଚନା କରିବା।
ନାଇଁ, ମୁଁ କହୁଥିଲି ଯେ ମୁଁ କିଛି ହଁ ଫିଲ୍ମ, ଅନ୍ୟ ଫିଲ୍ମ ବିଷୟରେ ମୁଁ କହୁଥିଲି।
କହୁଥିଲେ
ମୁଁ କହୁଥିଲି ଯେମିତି ସତ୍ୟଜିତ ବାବୁ କରିଛନ୍ତି ଅଶନି ସଂକେତ, ତାଙ୍କର ବହୁତ ସୁନ୍ଦର ଫିଲ୍ମଟା ହେଇଛି। ସେଇଟା ହଉଛି କଣ ନା ଯେ ଫେମିନ ଉପରେ ହେଇଛି, ମାନେ ଆମର ହଁ ସେଇଟା ଫେମିନ ଉପରେ ହେଇଛି। କିନ୍ତୁ ସେଟା ଫେମିନଟା ଯୋଉ ଗୋଟେ ନ୍ୟାଚୁରାଲ ନୁହେଁ, ସେଟା କଣ ନା ଚର୍ଚିଲ କଣ ସବୁ ଯେତେ ସବୁ ଚାଉଳ ଫଳ ନେଇକିରି ସେ ବିଦେଶରେ ପଠେଇଦେଲେ। ବିଦେଶରେ ଯୋଉଠି ସବୁ ୱାର ଚାଲିଲା ପଠେଇଦେବା, ଯୋଉ ଗୋଟେ ଆର୍ଟିଫିସିଆଲ ସ୍କେୟାରସିଟି ହେଇଗଲା ଗୋଟେ ପର୍ଟିକୁଲାର ଗାଁରେ, ଯୋଉ ଗାଁରେ କି ଗୋଟେ ବ୍ରାହ୍ମଣ ଅଛନ୍ତି ଆଉ ଅନ୍ୟମାନେ ଅଛନ୍ତି।
ସେ ଯୋଉଟା ବେଙ୍ଗଲରେ ହେଇଥିଲା ତା ଉପରେ ଏଇଟା କି ନା ଏଟା ନୁହଁ?
ବେଙ୍ଗଲ ଫ୍ୟାମିନି।
ହଁ, ବେଙ୍ଗଲ ଫ୍ୟାମିନି,
ବେଙ୍ଗଲ ଫ୍ୟାମିନି ପୃଷ୍ଠଭୂମିରେ ହେଇଥିଲା।
ହଁ।
ଏଇଟା ବେଙ୍ଗଲ ଫ୍ୟାମିନି।
ନାଇଁ, ନାଇଁ, ଦିଟା ହେଇଛି। ଗୋଟେ ବେଙ୍ଗଲ ଫ୍ୟାମିନ ହେଇଛି 19th ସେଞ୍ଚୁରୀରେ ସତରେ। ଏଇଟା ହଉଛି କଣ ନା ତାପରେ ଚର୍ଚିଲ ଥିଲା ବେଳେ ସେମାନେ ସେକେଣ୍ଡ ୱାର୍ଲଡ ୱାରରେ 1939 ରୁ 45 ଭିତରେ, 42 ରେ ବୋଧେ, ସେଇ ସମୟରେ ମାନେ ଚାଉଳର ସ୍କେୟାରସିଟି ହେଇଗଲା ସେଇ ମାନେ ଗୋଟେ ଏରିଆରେ, କାରଣ ସେ ସବୁ ପଠେଇ ଦେଇଥିଲେ ଫରେନକୁ। ସେଠି ଯେତେବେଳେ ଲୋକମାନେ ତ କିଛି ଜାଣିନାହାନ୍ତି, ସେମାନେ ଇଏ ବି ଜାଣିନାହାନ୍ତି ୱାରଟା କୋଉଠି ଲଢେଇ ହଉଛି, କିନ୍ତୁ ସେମାନେ ତା ଦେହରେ ମାନେ ତାଙ୍କର ଆଉଟକମ୍ ଟା ସେମାନେ ସଫର କରୁଛନ୍ତି। ସେଇଥିରେ ଯୋଉ ସଫର କଲେ, ସେଥିରେ କଣ କଣ ହେଲା, ଯେମିତି ଗୋଟେ ସ୍ତ୍ରୀ ଲୋକ, ତାର ସ୍ତ୍ରୀ ଲୋକ ଆଉ ତାର ଫ୍ରେଣ୍ଡ, ସେମାନେ ଜଙ୍ଗଲରେ ଯାଇଛନ୍ତି। ଜଣେ କହିଲା ମୁଁ ତମକୁ ଚାଉଳ ଦେବି, but you have to compromise your self, ମାନେ ଓମନ। ସିଏ କଣ କରୁଛି ନା ଯେ ଗୋଟେ ସ୍ତ୍ରୀ ଲୋକ ସିଏ ସେ ଲୋକଟା ସାଙ୍ଗରେ କମ୍ପ୍ରୋମାଇଜ କରିକିରି ତାଠୁ ଖାଇବା ଆଣିକିରି ନିଜ ସାଙ୍ଗକୁ ଦଉଛି। ସୋ that is ଗୋଟେ ବିରାଟ ମାନେ ସାକ୍ରିଫାଇସ, ମାନେ ମୁଁ କରୁଛି not only for me, କିନ୍ତୁ ମୁଁ କଣ କରୁଛି ନା ଯେ ଜଣଙ୍କ ସହିତ କମ୍ପ୍ରୋମାଇଜ କରିକିରି ମୋର ଚେଷ୍ଟିଟି ମୁଁ ଅନ୍ୟ ଜଣଙ୍କ ପାଇଁ କରୁଛି। That kind of a camaraderie, ମାନେ କମରାଡେରୀ କଣ ଓଡିଆରେ କହିବ, ମାନେ ଯୋଉ ସମ୍ବନ୍ଧଟା, human relationship. So that is fantastic, fantabulous. So and then I was talking about that French film, Himanshu, ତମେ Cyrano de Bergerac ଦେଖିଛ, Jean Paul Rapin ର The Horseman on the Roof. ମାନେ ସେଠି ପୁରା ମାନେ କଲେରାରେ ସମସ୍ତେ ମରିଗଲେ, ମାନେ ପୁରା ଭିଲେଜ ଟା କଲେରାରେ ମରିଗଲେ। ଯିଏ ଡାକ୍ତର ବି ଆସୁଛି ସିଏ ବି ମାନେ ତାର ବି ମୃତ୍ୟୁ ହେଇଯାଉଛି। ତେଣୁ ସେଇ ସମୟରେ ଜଣେ ଗୋଟେ ଯୋଉ ଇଏ ଇଟାଲିଆନ ସୋଲଜର ଯିଏ ଫ୍ରାନ୍ସରେ ଆସିଛି, ଯିଏ ଲୁଚିକି ଆସିଛି, ସିଏ ଜଣଙ୍କୁ ଦେଖାଯାଉଛି, ସିଏ କେମିତି ତାକୁ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛି। ଆଉ ମାନେ so that is and help କରୁ କରୁ ସେମାନଙ୍କର ଟିକେ ମାନେ ଆଟ୍ରାକ୍ସନ ହେଇଯାଇଛି, ପ୍ଲାଟୋନିକ ରିଲେସନସିପ ହେଇଯାଇଛି। କିନ୍ତୁ she is a married person, ତା ହଜବେଣ୍ଡ ଅନ୍ୟ ଗୋଟେ ଟାଉନରେ ଅଛନ୍ତି, ସିଏ ତାଙ୍କୁ ସିଏ କଲେରା ପାଇଁ ସିଏ ଆସିପାରିବେନି। So that kind of a relationship ର ଯୋଉ ମାନେ vulnerability ଅଛି, କି ମୁଁ ମୋ ହଜବେଣ୍ଡ ସେଠି ଅଛି, ତାକୁ ବି ମାନେ କଲେରା ହେଇପାରେ, ସିଏ ମୋ ପାଖକୁ ଆସିପାରିବନି, ମୋର ଅନ୍ୟ ଜଣେ ସେବା କରୁଛି, ତା ସହିତ ମୋର ଆଟ୍ରାକ୍ସନ ଅଛି। So that is one of the finest French films and the most expensive French film, The Horseman on the Roof. So like ଆଉ ଗୋଟେ ବି ଫିଲ୍ମ ଅଛି, ବଲଗେରିଆନ ଫିଲ୍ମ କହୁଥିଲି ଯେ ସେଇଟା ହଉଛି କଣ, ଡୁମ୍ଡ ସୋଲ୍ସ। ଡୁମ୍ଡ ସୋଲ୍ସ ସିଏ ମାନେ one of the finest Bulgarian films. ତା ଦେହରେ ବି ସେଇ ଗୋଟେ ପ୍ରିଷ୍ଟ ଆଉ ଅନ୍ୟମାନେ ଯାଉଛନ୍ତି ସ୍ପେନକୁ, ସେମାନେ ରେଡ କ୍ରସ୍ ତରଫରୁ। So during the First World War, so First World War ରେ 1918 ରେ ବି ଫ୍ଲୁ ହେଇଥିଲା, ସ୍ପାନିଶ ଫ୍ଲୁ ହେଇଥିଲା। ସୋ ସେଇ ସମୟରେ ମାନେ କେତେ ଡେଭାଷ୍ଟେସନ ହେଇଗଲା, ମାନେ ହ୍ୟୁମାନ ରିଲେସନସିପ୍ସ ମାନେ ସବୁ ଭାଙ୍ଗିଗଲା, କେହି କାହା ପାଖରେ ରହିବେନି। ଆଉ ଏଇ ଯୋଉ ତାକୁ ନେଇକିରି ଯୋଉ ସବୁ ଫିଲ୍ମ ହେଇଛି, I mean, they have more emotional appeal and more, because we understand the situation and the difficulties. ସେଥିରେ ଆମେ କୋଇ ମୋରାଲିଷ୍ଟିକ ୟା ମୋରାଲ ଜଜମେଣ୍ଟ ଜଜ ହେଇକି ବସିବୁନି। ସେଇ ଯୋଉ ଟାଇମରେ, ଏଇ ଯୋଉ ସମୟରେ ଯେତେବେଳେ ହ୍ୟୁମାନ ରିଲେସନସିପ ଟା ଫ୍ଲକ୍ଚୁଏଟ କରିବ, ସେଇ ସମୟରେ nobody is thinking as a moralistic person. So this is also good, क्योंकि ମୁଁ ତ ଯିବ ଆମେ କେବେ ହେଲେ ଜାଣି ନ ପାରିଥାନ୍ତେ କଣ ହେଲା ଫ୍ଲୁ ଟାଇମରେ, କଣ ହେଲା କଲେରା ଟାଇମରେ। ଯେହେତୁ ଏଟା ରେକର୍ଡ ହେଇକିରି ଅଛି cinema, so that we see and we understand the situation. And ମୁଁ ବର୍ତ୍ତମାନ ଜଣେ ଅଛନ୍ତି lady, very famous film critic in America, Sydney Levin, ସିଏ କହିଲେ ଯେ ତାଙ୍କ she was born in 1918, or no, sorry, her mother was born in 1918 and 1918 ରେ Spanish flu ସମୟରେ। So you can imagine ki what kind of how you value life, your whole attitude towards life ଟା ବି ମାନେ ପୁରା ନଜରିଆଟା ଚେଞ୍ଜ ହେଇଯିବ। As you said, your whole ନଜରିଆ ଚେଞ୍ଜ ହେଇଯିବ। So these are the kind of films ମାନେ could be very strong.
ସେମିତି Nilamadhab, ଆପଣ କାହା ଉପରେ ଦୃଷ୍ଟିପାତ କରିବେ ଏଇଭଳି ମୁଭି, ଯେମିତି ଆପଣଙ୍କର ବି ଆପଣ କ୍ଲାଇମେଟ ଚେଞ୍ଜ ଉପରେ ଯୋଉ କରିଛନ୍ତି ମୁଭି, ତାକୁ ବେସ୍ କରିକି ତାକୁ ସାଙ୍ଗରେ ନେଇକିରି କୋଉ କୋଉ ବଲିଉଡ ମୁଭିରେ ଆପଣ ଦୃଷ୍ଟିପାତ କରିବେ? ଯେମିତି କି ଆମର ଭୋପାଳରେ ଯୋଉ ଗ୍ୟାସ ଇଏଟା ହେଇଥିଲା, ତାକୁ ନେଇକିରି ବି ହେଇଥିଲା ମୁଭି ବୋଧେ, କଣ ପ୍ରେୟାର ଫର ରନ୍, ଆଉ ଗୋଟେ କାଇ ପୋଚେ କେଦାରନାଥ, ଏମିତି ଆପଣ କଣ କହିବେ ସେ ସବୁ ଉପରେ ଟିକେ?
ମୁଁ ତ ମୋର ଦେନ୍ ଅନ୍ୟ ଫିଲ୍ମ ଅପେକ୍ଷା ମୁଁ କହିବି ଯେ ଯେମିତି ମୁଁ ଲାଷ୍ଟ ଓଡ଼ିଆ ଫିଲ୍ମଟା କରିଛି କାଲିର ଅତୀତ ବୋଲିକରି, ତାର ଗୋଟେ ଇଣ୍ଟରେଷ୍ଟିଂ ଆସ୍ପେକ୍ଟ ହଉଛି ଯେ I mean, ବହୁତ ବର୍ଷ ଲାଗିଲା ମତେ ଭାବିବାକୁ, ଆଉ ଫିଲ୍ମଟା ଆକ୍ଚୁଆଲି ଇମ୍ପସିବଲ ଥିଲା, because ଏ ଫିଲ୍ମର ନା କାହାଣୀ କରିପାରିଲି ନା ଷ୍ଟୋରି, ମାନେ ଆମେ ଯେମିତି କୋଉ ସ୍କ୍ରିନ୍ ପ୍ଲେ ଡାଇଲଗ କରିକିରି ଆମେ ଗୋଟେ ସିନେମା ସୁଟ୍ କରି ଯାଉ ହେଲା। ସେ ଫିଲ୍ମ ଯେମିତି ବି ହଉ, ମତେ ଏ ଫିଲ୍ମଟା ବନେଇବାର ଥିଲା, ଏଇ କାହାଣୀ ଉପରେ ବନେଇବାର ଥିଲା। ଏ କାହାଣୀ କେବେଠୁ 99 ସାଇକ୍ଲୋନ ବେଳକୁ ମୁଁ ଦିଲ୍ଲୀରେ ଥିଲି। ଦିଲ୍ଲୀରୁ ଯେମିତି ପହିଲା ଫ୍ଲାଇଟ୍ ଚାଲିଲା, ମୁଁ ସେ ପହିଲା ଫ୍ଲାଇଟ୍ରେ ଗଲି ଓଡ଼ିଶା। ତାପରେ ଅଲମୋଷ୍ଟ 1.5-2 ବର୍ଷ ମୁଁ କଣ୍ଟିନ୍ୟୁଅସ୍ ଯାଇ ବସିଲି। ଆଉ ମୁଁ ଗୋଟେ ଛୋଟ ଡକ୍ୟୁମେଣ୍ଟାରୀ କରିଥିଲି ହୋପ୍ ଏଗେନ୍ ବୋଲିକିରି। ଆଉ ସେତେ ଦିନରୁ ଥିଲା ଯେ ମୁଁ ଗୋଟେ ଫିକ୍ସନାଲ ଫିଚର ଫିଲ୍ମଟେ ବନେଇବି, ଯେତେ ମତେ 20 ବର୍ଷ ଲାଗିଲା ଭାବିବାକୁ। ୱେଦର ଗୁଡ୍ ବ୍ୟାଡ୍, ମୁଁ I made it, so I am happy. ସେ ଯୋଉ ହୋପ୍ ଏଗେନ୍ରେ ସେତେବେଳେ ମତେ UNDP କହିଲା ଯେ ଆମେ ସପୋର୍ଟ କରୁଛୁ, ଆଉ ଗୋଟେ ଆମ ଯାହା ରିକନଷ୍ଟ୍ରକ୍ସନ ଚାଲିଛି କି କିଛି ଚାଲିଛି, ଏସବୁ ଉପରେ ଗୋଟେ ଫିଲ୍ମ ବନେଇବା। So there are two ways. ଚାଲ, UNDP ଦୁଇ ପଇସା ଦଉଛି, ଗୋଟେ ପ୍ରେଜେଣ୍ଟେସନ ଫିଲ୍ମ ବନେଇଦବା, ଘର ଏତିକିଟା ବନଲା, ଜମି ଏତିକି ହେଲା, ସରକାର 2 ଲକ୍ଷ ଟଙ୍କା ଦେଲା, ଅମକ ହେଲା, ଢିମକ ହେଲା। ବଟ୍ କାହାଣୀ କିଛି ବାହାରୁ ନଥିଲା। ମାସଟେ ସୁଟ୍ କଲି, because it was actually, if you go back, ଆମେ ସମସ୍ତେ ଯଦି ଯିବା 99, 80, 98 କୁ, it was a hopeless situation. The whole world was treating Odisha as if you are defunct, poor, ugly, corrupt, everything. Kalahandi drought to ନେଇକରି Odisha cyclone, लोग वहां जो भी जाता है मर जाता है, गंदे हैं, मतलब it was literally disgusting. ତ ଏତ୍କିରେ ଗୋଟେ ଆର୍ଟିଷ୍ଟ ଆକାରରେ what is the hope you see? See the interesting story. ମୁଁ ଏରସମା ବ୍ଲକରେ ରହୁଥିଲୁ ଆମେ, ସେ ଆମ ବ୍ଲକର ଗୋଟେ ରୁମ୍ ଦେଇଥିଲେ, ସେତେବେଳେ ତ ସବୁ ଡିଭାଷ୍ଟେଟେଡ ଅବସ୍ଥା ଥିଲା। ସେଠୁ 25 ଦିନ ସୁଟ୍ କଲା ପରେ ବି କିଛି କାହାଣୀ ମିଳିଲାନି। ସେଠୁ ଆମେ କହିଲୁ ଠିକ ଅଛି, ଗୋଟେ ପ୍ରେଜେଣ୍ଟେସନ ଫିଲ୍ମ ବନେଇଦବା ଯେ 2000 ଘର ଦେଲେ, ଏତିକି ରାସ୍ତା ହେଲା, ଅମକ ହେଲା, ସରିଲା ସରିଲା କଥା।
ସେଠୁ ସକାଳୁ ବାହାରିବା ଆଗରୁ ସଡନଲି ମନେ ପଡିଲା, ଆରେ ଗୋଟେ ମହିଳା ତ ଥିଲେ ଏ ପାଖରେ, ସେ ପ୍ରେଗନେଣ୍ଟ ଥିଲେ, ଯିବା, ମତେ କଣ ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି। So we went back to this woman. So imagine, ଯୋଉଟା ଆକ୍ଚୁଆଲି କଥାନ୍ତରରେ କାହାଣୀ ଭଳିଆ ଅଛି, ଇମାଜିନ୍ ସେଥିରେ ସେ ମହିଳା କାହାଣୀ କହିଲେ କଣ। ସେ ମହିଳା ସେତେବେଳେ 7 ମାସ 6 ମାସ ପ୍ରେଗନେଣ୍ଟ ଥିଲେ, ପେଟ ଟିକେ ଏମିତି ଯେତିକି ବାହାରିଥିବା କଥା 6-7 ମାସରେ। ମୁଁ କହିଲି କେମିତି ପ୍ରେଗନେଣ୍ଟ ହେଲେ, କଣ ହେଲା? ସେଠୁ ସେ କହିଲେ କାହାଣୀ ଯେ ଯେତେବେଳେ ସାଇକ୍ଲୋନଟା ଆସିଲା, ତାର ବୁଢୀ ମା, ଶାଶୁ ଆଉ ତା ହଜବେଣ୍ଡ ସେତେବେଳେ କଟକ କଣ ଗୋଟେ କାମରେ ପଳେଇଥିଲେ। ତ ବୁଢୀ ମା ସାଙ୍ଗରେ ଦୁଇଟା ଛୁଆ, ଦୁଇଟା ଛୁଆ ପରେ ସେ ଟ୍ୟୁବେକ୍ଟୋମି କରିଦେଇଥିଲେ ଯେ ଆଉ ଛୁଆ ଯୋଉ ନ ହବାକୁ, ସେତେବେଳେ ଟ୍ୟୁବେକ୍ଟୋମି ଚାଲିଥିଲା ହେଲା। ତ ସେଠୁ ତାପରେ ସାଇକ୍ଲୋନରେ ବୁଢୀ ମା, ଶାଶୁ ଆଉ ଦୁଇଟାକ ଛୁଆ ହାତରୁ ପଳେଇଗଲେ। ସୋ ସି ସର୍ଭାଇଭ। ତାପରେ ହଜବେଣ୍ଡ ଆସିଲା କି କୋଉଠି ଏମିତି ଯେମିତି ଆପଣଙ୍କର କଥାନ୍ତରରେ ଥିଲା, ଅଧ ନଙ୍ଗଳା ଅବସ୍ଥାରେ କୋଉଠୁ ସେ ମହିଳାକୁ ପାଇକିରି ଘରକୁ ଆଣିଲା। ଘରକୁ ଆଣିଲା ପରେ ବର୍ଷେ ପର୍ଯ୍ୟନ୍ତ they had a hopeless life. So ତାପରେ ସରକାର ଅବଭିୟସଲି ସେତେବେଳେ ତାପରେ ସରକାର ଅନେକ କାମ କଲେ, ଘର ଦ୍ୱାର ଦେଲେ, ସାଇକ୍ଲୋନ ସେଲ୍ଟର କଲେ, ଯାହା କଲେ। So then she said, I said, then what is that joy of having a child again? Don't you feel unsafe? Look at the emotion of that woman. She said, no, I want to survive. Two have gone, but looking at the sustainability, ଘର ଦ୍ୱାର ପାଇଲି, ମତେ ଆଶା ଲାଗୁଛି ମୁଁ ବଞ୍ଚିବି। ତାପରେ ସେ କଟକ ଯାଇକରି ରିଭର୍ସ ଟ୍ୟୁବେକ୍ଟୋମି କରିକିରି ସେ ପ୍ରେଗନେଣ୍ଟ ହେଲେ ମହିଳା। That is the story. ତ ଇମୋସନାଲି ଯୋଉ ହର୍ଟ ହୁଏ ତାକୁ ଯେତେବେଳେ ତାପରେ 2 ବର୍ଷ ଦେଖିଛି, ସାଇକ୍ଲୋନ ତ ଆସିଲା ଗଲା, ରାସ୍ତା ଭାଙ୍ଗିଲା, ସରକାର ଠିକ କରିଦେବେ, ବଟ୍ ଆପଣଙ୍କର ମେଣ୍ଟାଲ ଟ୍ରମାକୁ it takes ages, which is why ମୁଁ ଯେତେବେଳେ କାଲିର ଅତୀତ କାହାଣୀ ବେଶୀ କହିଲି ଯେ ଗୋଟେ ଲୋକ ଯାହାର ପରିବାର ସମୁଦ୍ର ଖାଇ ଦେଇଛି, ସାଇକ୍ଲୋନ ନେଇଯାଇଛି, ତାର ଅବସ୍ଥା କଣ ହବ? ସେ ଲୋକ ଲିଟରାଲି ବିଲିଭ କଲା, ଯୋଉଟା ଗାଁରେ କାହାଣୀ ହଉଥିଲା ଯେ 16 ସେଞ୍ଚୁରୀର ପୋଏଟ ଆମର ଅଚ୍ୟୁତାନନ୍ଦ ଯୋଉ କହୁଥିଲେ ଯେ 22 ପାହାଚେ ଖେଳିବେ ମୀନ ଆଉ ବରୁଣେ ପଶିବେ ପାଣି, ସେ ଲିଟରାଲି ବିଲିଭ କଲା ଯେ ଗୋଟେ ନୂଆ ଦୁନିଆ ହବ, ଯେ କଳିଯୁଗ ଆସିବ, ସମୁଦ୍ର ମାଡି ଆସିବ, ସମସ୍ତେ ସମୁଦ୍ରରେ ନୂଆ ଘର ବନିବ। ତ ସେଟା ଯେତେବେଳେ ମୁଁ ସୁଟ୍ ଆରମ୍ଭ କଲି ପୀତବାସକୁ ନେଇକି, ଆମ ଓଡିଆ ଆକ୍ଟର, ସେ ଆମେ କହିଲୁ କଣ କରିବା? ଆମେ ଯାଇକି 3 ଦିନ ବସି ରହିଲୁ, ଲେଖାପଢା କିଛି ହେଇପାରିଲାନି। ମୁଁ କହିଲି you feel for it. ଆମେ ଯାଇକି ଯୋଉ ଗାଁ ସମୁଦ୍ରରେ ମାଡି ଯାଇଥିଲା ସେ ଗାଁରେ 3 ଦିନ ରହିଲୁ ଏଣ୍ଡ ରାତିରେ ତାର ବିଭତ୍ସ ଦୃଶ୍ୟ ପାଇବେ ଯେ ଜୁଆର ବେଳେ ଯେତେବେଳେ ସମୁଦ୍ରଟା ଗାଁ ଗାଁ କରିକିରି ଆୱାଜ ଆସିବ, ଆପଣଙ୍କୁ ଲାଗିବ ଏବେ ସମୁଦ୍ର ଆସିବ, ନେଇଯିବ ଆପଣଙ୍କୁ। ସେଇ ପରିସ୍ଥିତିରେ ଆପଣଙ୍କର ମେଣ୍ଟାଲ ସେଟଅପ୍ କଣ? So eventually we all have that, emotionally, physically, in a disaster you get ruined. And thankfully again artist ଖାଲି ନୁହଁ, ସରକାର ବି ତାର ଇନୋଭେସନ ବାହାର କରେ। ଏବେ ଦେଖନ୍ତୁ ଯୋଉ ସରକାର ଆରମ୍ଭ କଲେ ଯେ ସ୍କୁଲ ପିଲାମାନଙ୍କୁ ଡିଜାଷ୍ଟର ପ୍ରିପେୟାରନେସ୍ ପଢେଇବାଟା, it's a great thing ଯେ now disaster, virus, everything, the way we went fast in this world, ଏସବୁ ଆମେ ସଫର କରିବା, ବଟ୍ ମେଣ୍ଟାଲି ପ୍ରିପେୟାର ହେବାଟା କେତେ ଆବଶ୍ୟକ।
ଆଜ୍ଞା। ମୁଁ ତାହେଲେ ପଚାରିବି ହିମାଂଶୁ ବାବୁଙ୍କୁ, ଆପଣ ଯଦିଓ ମହାବାତ୍ୟା 99 ମସିହାରେ ହେଇଥିଲା, କିନ୍ତୁ ଆପଣ କଥାନ୍ତର ତିଆରି କରିଥିଲେ 2005 ମସିହାରେ। ଆପଣ ଆପଣଙ୍କର ସେଇ କଥାନ୍ତର ସିନେମାକୁ ନେଇକିରି, ଆପଣଙ୍କର ଅନୁଭୂତିକୁ ନେଇକିରି ଓଡିଆ ସିନେମାରେ ଆଉ କଣ ଏଇଭଳି ଭାବରେ ଚଳଚ୍ଚିତ୍ର ହେଇଛି, ଯଦି ଆପଣ ଟିକେ ଦୃଷ୍ଟିପାତ କରିପାରିବେ।
ନାଇଁ, ସେଇ ଯୋଉ ଡଲି ଅପା ତ ନିଜେ କହିସାରିଛନ୍ତି ଯେ ଏଇ ଯୋଉ ନ୍ୟାଚୁରାଲ କାଲାମିଟିକୁ ନେଇକି ଗୁଡ଼ାଏ ସିନେମା ଅବଶ୍ୟ ଅନ୍ୟ ଆଡ଼େ ହେଇଛି। ଓଡ଼ିଶାରେ ମୁଁ ଭାବୁନି ଯେ ନ୍ୟାଚୁରାଲ କାଲାମିଟିକୁ ନେଇକି ବହୁତ ଜିନିଷ ଲେଖା ହେଇଛି। ଏବେ ନୀଳମାଧବ ବାବୁ ତାଙ୍କର କଲେ ସାତ ଭାଇଆ। ମୁଁ I had bin, ମାନେ ମୁଁ ବି ସେ ଏରିଆକୁ ଯାଇଛି, ମୁଁ ସେ ଏରିଆର ପରିସ୍ଥିତି ଦେଖିଛି। ସେ ଲୋକଙ୍କର ଇମୋସନର କଥା ସେ ଯାହା କହିଲେ ଯେ ଇମୋସନ ଟୁ the land, ଯୋଉ ଜାଗାରେ ସେ ମଣିଷ ବିଲଙ୍ଗ କରୁଛନ୍ତି, ଯୋଉଠି ତାଙ୍କର ପିଲାଦିନ କଟିଛି, ଯୋଉ ପରିବେଶରେ ସେମାନେ ବଢିଛନ୍ତି, ଯୋଉ ସ୍କୁଲକୁ ଯାଇଛନ୍ତି, ଯୋଉ ଠାକୁରାଣୀକୁ ପୂଜା କରିଛନ୍ତି, ଏବଂ ତାପରେ ସେମାନେ ସେଇ ଜାଗାରୁ ତାଙ୍କୁ ସିଫ୍ଟ କରାହଉଛି। ତେଣୁକରି ସେମାନେ ଫିଜିକାଲି ଆଉ ଗୋଟେ ଜାଗାରେ ରହୁଛନ୍ତି, ମେଣ୍ଟାଲି ଆଉ ଗୋଟେ ଜାଗାକୁ ବିଲଙ୍ଗ କରୁଛନ୍ତି। ସବୁଦିନ ତାଙ୍କ ମନରେ ଆସୁଛି ତାଙ୍କର ସେଇ ଯୋଉ ପୁରୁଣା ଦିନର କଥା, ସେଇଠି ବାରି ଥିଲା, ସେଇଠି ଗାଡ଼ିଆ ଥିଲା, ସେଇଠି ମା ବସିକି ଗପ କହୁଥିଲା, ସେଇ ମଶାଣିରେ ବୁଢ଼ୀମା ପୋଡ଼ା ହେଇଥିଲା, ଆଉ ଯାହା ଯାହା ହେଇଥିଲା, ସେଇ ଜିନିଷଟା ମନେ ପକଉଛି। ତେଣୁକରି ମଣିଷ ଇମୋସନ ଅଲଗା ଜିନିଷ। ତେଣୁକରି ଆମେ ଫେଜ୍ ୱାଇଜ୍ ଯେତେବେଳେ ଲାଇଫରେ ଆମେ ଆସିଛୁ। ଆଉ ଗୋଟେ କଥା ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲଟେ ଦେବି, ଯୋଉଟା କି ଡଲି ବାପା ସେଇ ବିଷୟରେ କହୁଥିଲେ ଯେ ଜଣେ ନିଜ ଦେହ ଦାନ କରିକିରି ଟିକେ ଗଣ୍ଡେ ଖାଦ୍ୟ ଆଣିକି ଅନ୍ୟ ଜଣକୁ ଦେଇଛି, ତା ନିଜ ପାଇଁ ନୁହେଁ। ଏଇ ରାସ୍ତାରେ ମୁଁ ସବୁଦିନ କଳିଙ୍ଗ ଟିଭି ତ ଯିବା ଆସିବା କରେ, ଏଇ ରାସ୍ତାରେ ଗୋଟେ ବୁଢୀଟେ ବସେ। ସେ ବୁଢୀଟେ କଣ କରେ, ଭିକ ସବୁବେଳେ ମାଗେ, ତା ଅଣ୍ଟା ନଇଁ ଯାଇଛି। ସେ ଜଗାରେ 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 ଚିଲେଇ ଚିଲେଇ କାନ୍ଦେ ଆଉ କିଛି ଲୋକଙ୍କୁ ଭିକ ମାଗେ। ଭିକ ଆମ ପିଲାମାନେ ତାକୁ ଦିଅନ୍ତି, ମୁଁ ବି ତାକୁ ଦେଇଛି। ତାପରେ ଦେଖାଗଲା କିଛି ଦିନ ପରେ ସେ ଜଗା ଯାହାକୁ ଡାକୁଛି, ଜଗା କିଏ ତାର ପୁଅ ନୁହେଁ, କିଏ ତାର ନାତି ନାତୁଣୀ ନୁହେଁ, କି କେହି ନୁହେଁ, ଜଗା ହଉଛି କୁକୁର ଗୋଟେ।
ଜଗନ୍ନାଥ, ଜଗନ୍ନାଥ।
କିଛି ଚାରି ଛଅଟି କୁକୁର ତାର ଅଛନ୍ତି, ତା ଭିତରେ ଜଗାଟା ତାର ବହୁତ ପ୍ରିୟ। ସିଏ କଣ କରିବ ନା, ଏଇ ଯୋଉ ପଇସା ନଉଛି, ସବୁଦିନ ରାସନ ଦୋକାନ ଯିବ, ତାର କେହି ପରିବାର ନାହାନ୍ତି। ସେ ସବୁଦିନ ଆସୁଛି, ଭାତ ବସଉଛି, ମେଞ୍ଚାଏ ଖାଦ୍ୟ ରୋଷେଇ କରୁଛି, ଯାହା ଯୋଉଠି ଶାଗ ଫାଗ ଯାହା ମାଗିଲା ସବୁ ମିଶେଇ ମାସେଇ ଚିକେନ ଫିକେନ ସବୁ ମିଶେଇକିରି ସିଏ ତାର ବସୁଛି। ତାର ତା ପଲଟାକୁ ନେଇକି ଏଇ ଲକଡାଉନ ସଟଡାଉନ ରେ ସେ ଗୋଟେ ହୋଟେଲରେ ବେଳେ ବେଳେ ଆଗରୁ ପ୍ଲେଟ ଫ୍ଲେଟ ଧୋଉଥିଲା, ସେଇଟା ବନ୍ଦ ହେଇଯାଇଛି। ତେଣୁକରି କରିବ କଣ, ଏଇଥିରେ ମାଗୁଛି, ମାଗିକିରି ନେଇକି ସେ ତାଙ୍କୁ ଖୋଉଛି, ମାନେ ସେ କୁକୁର ମାନଙ୍କୁ ଖୋଉଛି। ଆମ ପିଲାମାନେ
Fantastic, fantastic, fantastic. Yeah.
What happens now, ମାନେ ଦେଖନ୍ତୁ ଯେ ହ୍ୟୁମାନ ଇମୋସନ ସାକ୍ରିଫାଇସ ର କୋଉ ଲେଭେଲ ଯାଏ ଲୋକ କରନ୍ତି। ତେଣୁକରି ସେଇଥିରେ କିନ୍ତୁ ଆମେ ସବୁବେଳେ ଗୋଟେ କଥା ହଉଛି ଯେ ଟାଇମ, ଏ ଟାଇମଟା ପଳେଇବ। ଟାଇମ ଗୁଡାଏ ଜିନିଷ ଆମକୁ ଶିଖେଇ ଦେଲା, ସରକାର ଶିଖିଲେ, ଆମେ ଶିଖିଲେ, ଆମର ବ୍ୟବହାରିକ ପରିବର୍ତ୍ତନ ହେଇଗଲା, ଆମ ଚାରିକଟର ଭିଜୁଆଲ ଚେଞ୍ଜ ହେଇଗଲା। ଆପଣ ଯୋଉ ରାସ୍ତାକୁ ସବୁଦିନ ଦେଖୁଛନ୍ତି, ସେ ରାସ୍ତା ବଦଳିଗଲା। ବର୍ତ୍ତମାନ ଦେଖିଲେ କିଏ ଆପଣଙ୍କୁ ଗୁଡ ମର୍ଣ୍ଣିଂ, ଗୁଡ ଆଫ୍ଟରନୁନ, ନମସ୍କାର କହୁଛି, ତାକୁ ଚିହ୍ନି ପାରୁନାହାନ୍ତି, because everybody has got a mask on their faces. ତେଣୁକରି ସେଇ ହିସାବରେ ଆମେ ଆମର ବ୍ୟବହାରିକ ଯେ ଆମେ ଘରକୁ ଗଲାବେଳକୁ ସାଙ୍ଗେ ସାଙ୍ଗେ ହାତ ଧୋଇ ପକଉଛୁ। ଯୋଉ ସାନିଟାଇଜେସନ ପାଇଁ ନୀଳମାଧବ ଜାଣିଛନ୍ତି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହଉଥିଲା ଯେ ଲୋକଙ୍କୁ ଏଇ ଅଭ୍ୟାସରେ ପକେଇବାକୁ ପଡୁନଥିଲେ, ସେମାନେ ଅଭ୍ୟାସ ଆପେ ଆପେ ହେଇଗଲେ ଯେ ନିଜେ ସାନିଟାଇଜ ହେଇଯିବା, ନିଜେ ଟିକେ କ୍ଲିନନେସ୍ ମେଣ୍ଟେନ କରିବା, ନିଜେ ମାସ୍କ ପିନ୍ଧିବା। ତେଣୁକରି ଏଇଗୁଡାକ ସବୁ ଚେଞ୍ଜ ହୁଏ। ତେଣୁକରି ମ୍ୟାଡାମ ଯୋଉ କଥା କହୁଥିଲେ ଯେ ମୁଁ ପୂର୍ବ କଥାକୁ ଆସିବି, କଥାନ୍ତର ତିଆରି ବେଳେ ମହାବାତ୍ୟାର ଜଷ୍ଟ ପରେ ପରେ ମୁଁ ସେ ଏରିଆକୁ ଯାଇଥିଲି। ମୋର ଗୋଟେ ସାଙ୍ଗର ଭଉଣୀ ପାରାଦୀପ ଫସଫେଟ ଲିମିଟେଡରେ କାମ କରେ। ସିଏ ସେଠି ଗୋଟେ କ୍ୱାର୍ଟରରେ ରହୁଥିଲା, ନୂଆ ଇଞ୍ଜିନିୟରିଂ ପାସ୍ କରିଛି ଆରଇସିରୁ। ସେ ତା ଭାଇଟା ଯାଇକି ବମ୍ବେରେ, ଆଉ ଗୋଟେ ଭାଇ ଏଇଠି। ତା ମା କାନ୍ଦୁଛି ଯେ ମୋ ଝିଅ ସେଠି ଏକୁଟିଆ ରହିଯାଇଛି, କଣ ହେଇଛି ମୁଁ ଜାଣିନି। ତେଣୁକରି ଆମେ ଦିଟା, ଗୋଟେ ମୋଟରସାଇକେଲ, ଗୋଟେ ସ୍କୁଟର ଧରିକି ବାହାରିଲୁ। ଯୋଉ ପ୍ରକାର ଅବସ୍ଥାରେ ଗଲୁ, ସେଇ ସମୟରେ ମୁଁ ଚାରିକଡ଼େ ଯାହା କହୁଛନ୍ତି ଯେ ଶବ ଦେଖିଛି, ପାଣି ଭିତରେ ପଶିକି ଯାଇଛି, ଗାଡି ପଙ୍କଚର ହେଇଛି, ଲୋକ ଆମକୁ ହେଲ୍ପ କରିଛନ୍ତି, ଗୋଟେ ନୂଆ ଟ୍ୟୁବ ମିଳିଛି, ତା ଦେହରେ ଟ୍ୟୁବ ପକେଇକି ପୁଣି ଯାଇକି ରାତି ଅଧରେ ପହଞ୍ଚିଲା ବେଳକୁ ହାହାକାର। ସେ ଦିନର ବାତ୍ୟା ଆଉ ଏ ଦିନର ବାତ୍ୟା ଟୋଟାଲି ଅଲଗା। ବାତ୍ୟାର ପରିଭାଷା ହିଁ ବଦଳିଗଲାଣି। ବର୍ତ୍ତମାନ ଆମର ଡିଜାଷ୍ଟର ପ୍ରିପେୟାରନେସ୍ ଆମେ ଏତେ ହେଇଗଲେଣି। ଏଗୁଡାକ ହେଇଗଲା ପରେ ଯେମିତି ନୀଳମାଧବ ବାବୁ କଲେ, UNDP ପାଇଁ ଗୋଟେ ସିନେମା କରୁଥିଲେ, ମୁଁ କାପାଟ ପାଇଁ ଗୋଟେ ରେଷ୍ଟୋରେସନରେ କାମ କରୁଥିଲି। ତେଣୁକରି ମୁଁ ଗୁଡ଼ାଏ କ୍ୟାରେକ୍ଟରକୁ ଭେଟିଲି ଏବଂ ତାଙ୍କୁ ଫଲୋ କଲି ରେଗୁଲାରଲି। ତାପରେ ଫିଲ୍ମ ତା ବାଟରେ ସରିଗଲା, ମୁଁ ତାକୁ ଫଲୋ କଲି। ଆରାଉଣ୍ଡ ସେଇ ସମୟରେ 20 ଆୱାର୍ସ ଖଣ୍ଡ ମ୍ୟାଟେରିଆଲ ମୁଁ ରେଡି କରିକି ରଖିଥିଲି। ଯାହା ହଉ, ଆମେ ସାଇକ୍ଲୋନକୁ ନେଇକି ସିନେମା କଲୁ ସେଇ ଜାଗାରେ ଆକ୍ଚୁଆଲି। ସେଇଥିପାଇଁ ଆପଣ ଯେମିତି ସାତ ଭାଇଆରେ ଯାଇକି ସୁଟ୍ କଲେ, ସେଇଥିପାଇଁ ସେ ଏରସମାର ସେଇ ଏରିଆରେ ରହି ଆମେ କଲୁ ଏବଂ ସେଇ 29 ଅକ୍ଟୋବରରେ ଆରମ୍ଭ କଲୁ ସିନେମା। ସେତେବେଳେ ବି ଗୋଟେ ମିନି ବାତ୍ୟା ସେଠି ହେଲା ଏବଂ ଡାଇରେକ୍ଟର ହଜିଗଲା, ଫୋନ ଲାଗିଲାନି, ପ୍ରଡ୍ୟୁସର କହିଲେ ଏଇ ଡାଇରେକ୍ଟରଟା ବି ଭାସିଗଲା। ତାପରେ ସେ ସିନେମା ସରିଲା। ଯାହା ବି ହଉ, ସେଟା ହଉଛି ଯେ ସାଇକ୍ଲୋନ ପରର କାହାଣୀ। ଆମେ କୋଉଠି ଆର୍ଟିଷ୍ଟର ମାଇଣ୍ଡଟା ଅଟକେ ନାହିଁ। ଆମେ ଯାହା ଭାବୁ, ଆମେ ଗୋଟେ ଛୋଟିଆ ଆଇଡିଆ ଉପରେ କାମ କରୁ ବା ଛୋଟିଆ ଡକୁମେଣ୍ଟାରୀ ଉପରେ କାମ କରୁ, ଆମକୁ ଗୋଟେ ଜାଗାରେ ଗୋଟେ ଆଇଡିଆ ଷ୍ଟ୍ରାଇକ୍ କରିଛି ମାଇଣ୍ଡକୁ, ଆମେ ତା ସହିତ ଧୀରେ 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 ସିଏ ଆମ ଭିତରେ ଗ୍ରୋ କରୁଛି ଏବଂ ସିଏ ବାଟ ଖୋଜୁଛି ବାହାରିବା ପାଇଁ କି।
କିଛି ଜାଗାରେ ଆମେ ଅନ୍ୟର ଆଇଡିଆ ନେଇକି ଆଡାପ୍ଟେସନ ଉପରେ କାମ କରୁ, କିନ୍ତୁ ଡଲି ଅପା ଆଡାପ୍ଟେସନରେ ବହୁତ ବି କାମ କରିଛନ୍ତି, ସୁନ୍ଦର ସୁନ୍ଦର କାମ ସବୁ କରିଛନ୍ତି। ଆର୍ ଏନ୍ ଦାସଙ୍କର ଗୋଟେ ଗପକୁ ନେଇକି କରିଛନ୍ତି ଗୋଟେ ସୁନ୍ଦର ସିନେମା ମୁଁ ଦେଖିଥିଲି। ତେଣୁକରି ଆମ ଫିଲ୍ମ
ତାରାଟା ବି ସର୍ଟ ଷ୍ଟୋରି। ତାରା ହଉଛି ବିମଲଙ୍କର ପବ୍ଲିଶ ସର୍ଟ ଷ୍ଟୋରି। ଆଉ ଆଭାସ ତ ଗୋଟେ ଛୋଟ 2 ପେଜ ଷ୍ଟୋରିଟାକୁ ମୁଁ ଯୋଉ କରିଛି। ଆଉ ମୁଁ ଆକ୍ଚୁଆଲି ଦାନା ପାଣି ବି ଆଡାପ୍ଟ କରିଛି, ଆଉ ଯୋଉଟା କି ଫ୍ରାନ୍ସରେ ବହୁତ ପସନ୍ଦ କରିଛନ୍ତି ଲୋକ ସେ ସ୍କ୍ରିପ୍ଟ।
ଲିଟରେଚରକୁ ସିନେମାରେ ଯେତେ ପର୍ଯ୍ୟନ୍ତ ଆଣିବାନି, ସେ କଲଚର ହବନି, ସିନେମା କଲଚର
ବଢିବନି, ବଢିବନି।
ଆବସୋଲ୍ୟୁଟଲି। ଆଚ୍ଛା, ଆଉ ଗୋଟେ କଥା କହୁଛି।
ଯେତେବେଳେ ବି କୌଣସି ଡିଭାଷ୍ଟେସନ ହୁଏ, ବହୁ ପରିମାଣରେ ଲିଟରେଚର କ୍ରିଏଟ ହେଇଯାଏ, ସିନେମା ଏତେ ପରିମାଣରେ ହୁଏନି। ଯେମିତି କି ୟା ପୂର୍ବ ଥର କରୋନା ଯେତେବେଳେ ହେଇଥିଲା, ଆମେ ଗୋଟେ କାଦମ୍ବିନୀ ମିଡିଆ ତରଫରୁ କଳିଙ୍ଗ ଟିଭିରେ ଦଉଥିଲୁ କରୋନା କଥା କବିତା। ଏତେ ପରିମାଣରେ ଗପ କବିତା ତିଆରି ହେଇଛି କରୋନାକୁ ନେଇକି, ବହୁତ ଭଲ ଭଲ ବି ତା ଭିତରେ ଅଛି। ଇଭେନ ମୁଁ ବି ବହୁତ ଲେଖିଛି, କିନ୍ତୁ ସିନେମା ସେତିକି ପରିମାଣରେ ତିଆରି ହଉନି। ଆମେ ଫାଇନାନ୍ସ ପ୍ରୋଗ୍ରାମ ବନ୍ଦ କଲୁ, ମାନେ ଏତେ ପରିମାଣରେ ଆସିଲେ ଯେ ଆଉ ମାନେ ଦେଖା ହେଇ ପାରିଲା ନାହିଁ।
ମ୍ୟାଡାମ, କଥା ହଉଛି କଣ, ସିନେମା ହଉଛି ଆମେ ଯାହା କଥା
ଭେରି ଏକ୍ସପେନ୍ସିଭ।
ହଁ, ଏକ୍ସପେନ୍ସିଭ ମିଡିଆ। ଗପଟା ମୁଁ ମୋର ଚେୟାର ଟେବୁଲ ପାଖରେ ବସିଛି, ମୁଁ ଲେଖିଦେଲି, ମୋ ମୁଣ୍ଡକୁ ଥଟ୍ ଆସିଲା, ମୁଁ ଲେଖିଦେଲି। ନାଇଁ, ମୁଁ ଏଇଟା କାହିଁକି କହିଲି, ମୁଁ ସେଥିପାଇଁ କହିଲି ଯୋଉ କଥା ଆପଣ ମାନେ କହୁଛନ୍ତି କି ଲିଟରେଚର ଯେତେବେଳେ ସିନେମାକୁ ଚେଞ୍ଜ ହବ, ସେଟା ଗୋଟେ ଭଲ ଜିନିଷ। ମୁଁ ସେଇଥିପାଇଁ କହିଲି, ଯେତେବେଳେ ଯାହା ବି ଡିଭାଷ୍ଟେସନ ଆସେ, ଲିଟରେଚର କ୍ରିଏଟ ହେଇଯାଉଛି ବହୁତ ଗୁଡାଏ, ତାକୁ ଆପଣ ମାନେ ପରବର୍ତ୍ତୀ ସମୟରେ ନେଇକିରି ବି ମୁଭି କରିପାରିବେ, ଯୋଉଟା କି ମାନେ କୁହାଯାଉଛି କି ମୁଭିକୁ ଯଦି କନଭର୍ଟ କରାହଉଛି ବହୁତ ଭଲ। ମୁଁ ସେଥିପାଇଁ କହିଲି ଏଇ କଥାଟା।
ସିନେମା ହଉଛି ଗୋଟେ ୱଣ୍ଡରଫୁଲ ଡକୁମେଣ୍ଟ, ଯାହାକି ପ୍ୟାଣ୍ଡେମିକ କୁ ରେକର୍ଡରେ ରଖିବାକୁ ହେଲେ ଲିଟରେଚର ଯେତେ ଯାହା କରନ୍ତୁ, visual form, visual and audio visual form is different from literature.
Naturally.
For ages.
Yeah, absolutely.
Both of them are for ages. They are important in their own space.
ମାନେ ମୋ ଏଜେସ୍, ମୋ କହିବା କଥା କାହିଁକି
ମୋର ଆକ୍ସେସିବଲ, ମୁଁ ବହୁତ ଭାବୁଛି ହିମାଂଶୁ କହିବାକୁ ଚାହୁଁଛନ୍ତି ମୋର ଆକ୍ସେସିବଲ, କାରଣ ସମସ୍ତେ ତ ପଢିବାକୁ ମାନେ ବହୁତ ଲିଟରେଚର
ପଢିବା ପାଇଁ ଓଡ଼ିଆ ଲାଙ୍ଗୁଏଜ।
ରାଜି ହେବି ନାହିଁ, ମୁଁ କମ୍ପ୍ଲିଟଲି ଆପଣମାନଙ୍କ କଥା ରାଜି ହେବିନି ଯେ ମୋର ଆକ୍ସେସିବଲ ଯେ ଇଲେକ୍ଟ୍ରୋନିକ୍ସ ମିଡିଆ ହେଇଯିବ ଲିଟରେଚର ହବନି, ସେଇଟା ବି ନୁହଁ।
ନା, ଇଲେକ୍ଟ୍ରୋନିକ୍ସ ନୁହେଁ, ସିନେମା। ମୁଁ କହିବା କଥା ସିଏ ଗୋଟେ ଡକୁମେଣ୍ଟେସନ ଯେ ସେଇଟା ଏତେ ପରିମାଣରେ ଦେଖନ୍ତୁ, ସିନେମା ଲିଟରେଚରକୁ ଆଗକୁ ଆଣିବାକୁ ସିନେମାର ଗୋଟେ ଆବଶ୍ୟକତା ଅଛି।
ବହୁତ ବଡ
ଯାହା ନୀଳମାଧବ ବାବୁ କହିଲେ, ଲିଟରେଚରଟା କେତେବେଳେ ଡିସ୍କସ୍ଡ ହବ, ବେଙ୍ଗଲୀ ଲିଟରେଚର ହଉ।
ହଁ, ନିଶ୍ଚିତ।
ନାଇଁ, ଇଭେନ ହାଓ ଅନ୍ନ, କାନୁ ବାବୁଙ୍କର ହାଓ ଅନ୍ନ, ହାଓ ଅନ୍ନଟା କେତେ ଲୋକ ପଢିଛନ୍ତି ମତେ କହିଲ? କେତେ ଲୋକ ପଢିଛନ୍ତି? ତାର ପ୍ରିଣ୍ଟ ବି ମିଳୁନି, ମୁଁ ବର୍ତ୍ତମାନ ମଗେଇଛି। ତେଣୁ ସେଇଟା ହଉଛି କଥା କି ଏଇଟା ହଉଛି କଣ ନା ଟିଭିରେ ଦେଖେଇଦେବେ, ମୋର ଆକ୍ସେସିବଲ, ମୋବାଇଲରେ ବି ଆପଣ ଦେଖିଦେବେ।
ବେଙ୍ଗଲ ଲିଟରେଚର ହଉ କି କନ୍ନଡ ଲିଟରେଚର ହଉ କି ଆମର ମାଲାୟାଲମ ଲିଟରେଚର ହଉ, ସେଗୁଡାକ ସିନେମା ଯୋଗୁ ସେ ଲିଟରେଚର ଗୁଡାକ ବେଶୀ ଫ୍ଲୋରିଶ ହେଇଛି।
ନା, ନ୍ୟାଚୁରାଲି, ବଟ୍ ଆପଣ ସିନେମାକୁ ଆସିବା ପାଇଁ ସେଟା ଟିକେ ସମୟ ଲାଗିବ, ଲିଟରେଚର ସାଙ୍ଗେ ସାଙ୍ଗେ।
ଏବେ ତ ବହୁତ ବହୁତ ଇଣ୍ଟରେଷ୍ଟିଂ ହେଲାଣି, there lot of Netflix series. ସେ ନେଟଫ୍ଲିକ୍ସ ସିରିଜ ହେଲା ପରେ ସେମାନେ ବହିରେ ତାକୁ
କରୁଛନ୍ତି।
କିନ୍ତୁ what will happen to the quality of cinema?
ହଁ, ସେଇଥିପାଇଁ ତ ଲିଟରେଚର
ସବୁଠୁ ବଡ କଥା।
ଯୋଉ କ୍ୱାଲିଟିକୁ ନେଇକି ଆମେ ବାହାରେ ଗର୍ବ କରିବା, ନୀଳମାଧବ ବାବୁ ଆଜି ଗୋଟେ ସିନେମା କଲେ ଯୋଉଟା କି is a face of Odia, କି ଡଲି ଅପା ଗୋଟେ ଫେସ୍ ଅଫ ଓଡ଼ିଆ, ଯୋଉଟା କି ବାହାରେ ଆମେ ଗୋଟେ ରେକଗ୍ନିସନ ମିଳୁଛି ଯେ ଓଡ଼ିଆ ସିନେମାକୁ ଗୋଟେ ରେକଗ୍ନିସନ ମିଳୁଛି apart from entertainment.
Bigger point, we made ourselves with our own effort, own whatever. It's irony. Important ହଉଛି ଯେ ଏଇ ଯୋଉ କଥା ଇଣ୍ଡିଭିଜୁଆଲିଟିରେ ଆମେ ହେଇଦଉ, କୋଉ ଗୋଟେ ପ୍ଲାଟଫର୍ମରେ, ଫେର ଗୋଟେ ଇଭେଣ୍ଟରେ ହେଇଦଉ, ତାପରେ ସରିଯାଏ। ଏଇ ଇଣ୍ଡିଭିଜୁଆଲିଟି ଅପେକ୍ଷା ଯେତେବେଳେ ତ all of us put together, talk together, that we hold together, that ଏଟା ହେବା କଥା, ଏମିତି କରିବା କଥା, we have to all come together, write together.
ହେଲେ ଆଜି ମୋର ଏ ଆଲୋଚନା ସାରିବା ପାଇଁ ଆପଣ ମାନେ ମିନିଟିଏ ମିନିଟିକରେ ଜଷ୍ଟ ଏଣ୍ଡ ପଏଣ୍ଟ କୁହନ୍ତୁ, ଯୋଉ ଆଲୋଚନା ନେଇକିରି ଆମେ ଆରମ୍ଭ କରିଥିଲେ, ଯାହା ଦ୍ୱାରା ଆମେ ସାରିବା। ଆପଣ ଡାଲି ଅପା କୁହନ୍ତୁ, ମିନିଟିକର ସମିଂ ଅପ୍ ଆପଣ କଣ କହିବେ, ଆମେ ଯୋଉଠୁ ଆଲୋଚନା ଆରମ୍ଭ କରିଥିଲେ?
ନାଇଁ, ଆଲୋଚନାଟା ଇଏ ହେଲା ଯେ ଗୋଟେ ଡିଜାଷ୍ଟର ନ୍ୟାଚୁରାଲ ଡିଜାଷ୍ଟରରେ ଆପଣ କହିଲେ ଯେ କେମିତି ଗୋଟେ ମାନେ ଗୋଟେ ଆର୍ଟିଷ୍ଟ କେମିତି ସେଟା କ୍ରିଏଟିଭଲି ଏକ୍ସପ୍ରେସ କରିବ। ମୁଁ କହୁଛି ନ୍ୟାଚୁରାଲ ଡିଜାଷ୍ଟର ହଉ କି ମ୍ୟାନ ମେଡ ଡିଜାଷ୍ଟର ହଉ, ୱାର ହଉ, ଯେକୌଣସି ଜିନିଷ ହଉ, ରେଭଲ୍ୟୁସନ ହଉ, ସେଥିରେ ଆମେ କେମିତି ଗୋଟେ କ୍ରିଏଟିଭଲି ସେଟା କରିପାରିବା, ଯୋଉଟା କି ଷ୍ଟୋରି ଫିକ୍ସନାଇଜ କରିକିରି, ଯୋଉଟା କି ଫର ପୋଷ୍ଟେରିଟି। କାରଣ ଆମେ ତ ଦେଖିନାହାନ୍ତି ନା ନାଜି ଜର୍ମାନୀରେ କଣ ହଉଥିଲା, ଆମେ ସବୁ ଫିଲ୍ମ ଦେଖି ସେଟା ଏକ୍ସପିରିଏନ୍ସ କରୁଛୁ ଆଉ ଅଫକୋର୍ସ ଲିଟରେଚରରେ ପଢୁଛୁ। ତେଣୁ ଏଇଟା ହଉଛି ଆପଣଙ୍କର ମୋଟାମୋଟି କଥାଟା। Thank you, bye. ମୋର ବୋଧେ ବ୍ୟାଟେରୀ ଚାଲିଗଲା।
ଲାଷ୍ଟକୁ ହିମାଂଶୁ ବାବୁ।
ମୁଁ କହିବି ଯେ ଏଇଟା ଗୋଟେ ଭଲ ଇନିସିଏସନ, ଆଟଲିଷ୍ଟ ଏଇ ଯୋଉ ପାଣ୍ଡେମିକ ଏଇଭଳିଆ ଗୋଟେ ପ୍ଲାଟଫର୍ମ ତିଆରି କଲା, ଯୋଉଥିରେ କି ଆମେ ସମସ୍ତେ ଏକାଠି ହେଲେ ଆଉ ଆଲୋଚନା କଲେ ନିଜ ନିଜର କ୍ରିଏଟିଭ ଜିନିଷ ସହିତ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଜିନିଷ। ଏବଂ thank you very much, କାରଣ କାଦମ୍ବିନୀ ସବୁବେଳେ ନୂଆ ଜିନିଷ କରେ। ଆପଣ ଏଇଟା ବି ଆଗରୁ ଲିଟରେଚର ଲୋକଙ୍କୁ ନେଇ କରିଥିଲେ, ତାପରେ ସିନେମା ବାଲାଙ୍କୁ, ଆଉ ନୀଳମାଧବ ବାବୁ କହିଲା ଭଳିଆ ଆମଠୁ ଝଡ଼େଇ ଦେଲେ ଆପଣ ଆପଣଙ୍କର ଉଦ୍ଦେଶ୍ୟ ଯାହା। ବହୁତ ବହୁତ ଧନ୍ୟବାଦ ଏଇଭଳିଆ ପ୍ଲାଟଫର୍ମ ଗୋଟେ ସୃଷ୍ଟି କରିଥିବାରୁ। ଏଇଭଳି ଆହୁରି ଅନେକ ଫିଲ୍ମ ମେକରଙ୍କୁ ମଧ୍ୟ ଆପଣ ଡାକିପାରନ୍ତି ଏବଂ କରିପାରନ୍ତି, ଯୋଉଟା କି ବହୁତ ଭଲ
ବହୁତ ଧନ୍ୟବାଦ। ଆପଣ କଣ କହିବେ ନୀଳମାଧବ?
ମୁଁ ଆପଣ ଯୋଉ ସେକେଣ୍ଡ କ୍ୱେଶ୍ଚନଟା କରିଥିଲେ ମତେ ଆବାଉଟ ନ୍ୟୁ ଜେନେରେସନକୁ କଣ କହିବେ ବୋଲିକିରି, ମୁଁ ଏଇଟା କହିବି ଯେ I think specially ଆମ ଜେନେରେସନ, ଯୋଉ ମଝାମଝି ଜେନେରେସନଟା ଥିଲା, ଆମ ବାପ ଦାଦା ସମସ୍ତେ ଷ୍ଟ୍ରଗଲ କଲେ ଇଣ୍ଡିପେଣ୍ଡେନ୍ସ ଲାଗି। ତାପରେ ସମହାଉ ଆମେ ମାନେ ଟିକେ ବଢିକିରି ଆଗକୁ ବଢିଲୁ, ସହରରେ ରହିଲୁ, ଖିଆ ପିଆ ସବୁ ଟିକେ ହେଲା, ଆମ ଜୀବନଟା ବି ମୋଟା ମୋଟା ସୁରୁଖୁରୁ ଏଇ ମାନେ ଯିଏ ବି ଆମ ଏଜ ଗ୍ରୁପ 40-50 ବୟସରେ ଅଛନ୍ତି, ସୁରୁଖୁରୁ ଗଲା। Now challenge is the next generation, ଆମ ଛୁଆ ପିଲା, ସେମାନଙ୍କ ଲାଗି it's a very big challenge because the world is in a little crisis, be it climate change, virus, ଏସବୁ। I think now it is important to tell stories in a positive manner. ବହୁତ there's so much of darkness, so much of crime, so much of killing, so much of death. So I think ନୂଆ generation କୁ that fun. If you go back and see ମୋର ପହଲା feature film, I Am Kalam, it was a dark story, but I made it like a fun story. So I think that positivity artist ଭିତରକୁ ଆଣିବାଟା ବହୁତ ଆବଶ୍ୟକ। ଯେଟା ଆପଣଙ୍କର ମୁଁ କହିବି, ଆପଣଙ୍କର ମ୍ୟାଗାଜିନ୍ ସବୁବେଳେ ଫଲୋ କରେ, ଏଟା ଗୋଟେ ମାନେ there are very few magazines, very few literature coming. I think we need more literature and cinema ଯିଏ ବଢିଆ କାହାଣୀ କହିବ। ଆଉ ନୂଆ ଜେନେରେସନ ବହୁତ ଲେଖିବେ, କହିବେ। ଆମେ ମାନେ ଖାଲି କରି ଚାଲିଲେ ଆମେ ସେଇ ଡାର୍କ, ସେଇ ପୁରୁଣା ପ୍ରୋବ୍ଲେମରୁ ବାହାରି ପାରିବାନି, which is why the ନୂଆ ଜେନେରେସନକୁ ଭଲ କାହାଣୀ କହିବାର ବହୁତ ଆବଶ୍ୟକ ଅଛି। ଆଉ ସେଟା ବେଶୀ ଦେଖିବାର ଅଛି। ଆଉ ସେଟା କେମିତି ଆମେ କରିପାରିବା ଆଗକୁ, it's a great platform ଆପଣ କ୍ରିଏଟ କଲେ, କଥା କହିଲେ ଆମକୁ, which is wonderful. And ଧନ୍ୟବାଦ ଡାକିବାରୁ। This is really really good. ପହିଲା ଥର ଦେଖା ହେଲା ଆପଣଙ୍କ ସାଙ୍ଗରେ ବି।
Oh, so nice. ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଲେ, ଆସିଲେ ଏବଂ ମୂଲ୍ୟବାନ କଥା ମଧ୍ୟ କହିଲେ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।